ସର୍ବବ୍ୟାପୀ ବ୍ରହ୍ମ ନିରାକାର, ଏକମାତ୍ର ସନାତନ ସ୍ୱୟଂ ହରିବର, ଏକମାତ୍ର ସତ୍ୟ ଜ୍ୟୋତି ଅମୃତ ସାଗର, ଏକମାତ୍ର ଅନ୍ତର୍ଯାମୀ ଅଧମ ତାରଣ, ଏକମାତ୍ର କୃପା ସିନ୍ଧୁ ଜାତିର ଶରଣ, ଏକମାତ୍ର ଭୟହାରୀ ଭବ କର୍ଣ୍ଣଧାର, ଏକମାତ୍ର ଜଗନ୍ନାଥ ଜୀବନ ଆଧାର, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରତ୍ୟକ୍ଷ ଦେବତା, ଏକମାତ୍ର ଭଗବାନ ଭୁବନ କରତା, ଏକମାତ୍ର ପ୍ରାଣେଶ୍ୱର ପରମ ସୁନ୍ଦର, ଏକମାତ୍ର ଭକ୍ତ ସଖା ଭକ୍ତ ମନୋହର, ଏକମାତ୍ର ଆଦି କବି ଆଦି ଚିତ୍ରକର, ଏକମାତ୍ର ପ୍ରକାଶକ ନିଜ ସ୍ୱରୂପର, ଏକମାତ୍ର ନିର୍ବିକାର ନିଖିଳ ଆଶ୍ରୟ, ଏକମାତ୍ର ଦର୍ପହାରୀ ଦୀନ ଦୟାମୟ, ଏକମାତ୍ର ଦର୍ପହାରୀ ଦୀନ ଦୟାମୟ, ଏକମାତ୍ର ଦର୍ପହାରୀ ଦୀନ ଦୟାମୟ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭଜନ ଗାଇଲେ। ଏବେ ଆମର ଆଜି ଭାଗବତମର ମାହାତ୍ମ୍ୟ ତୃତୀୟ ଅଧ୍ୟାୟ ଚାଲିଛି। ତୃତୀୟ ଅଧ୍ୟାୟରେ ଶ୍ଲୋକ 30ରୁ 43, କ୍ଷୀରୋଦିନୀ ମାତାଜୀ, ନା 32ରୁ 43 ପର୍ଯ୍ୟନ୍ତ କ୍ଷୀରୋଦିନୀ ମାତାଜୀ ଅନୁବାଦ ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। 32। ଭାଗବତର ଯେଉଁ ମାହାତ୍ମ୍ୟ, ସେ ସନକାଦି ଋଷିବୃନ୍ଦ ଭାଗବତମ ପଢ଼ିବା ପୂର୍ବରୁ, ଭାଗବତମ ଶୁଣାଇବା ପୂର୍ବରୁ ସେ କହିଥିଲେ। ସେଥିରେ ମନ ଏବଂ ଆମର ଖାଲି କୁହାଯାଇଥିଲା କି ଖାଲି ଭାଗବତର ମାହାତ୍ମ୍ୟ ଶ୍ରବଣ କଲେ ମଧ୍ୟ ମୁକ୍ତି କରତଳ ହେଇଯାଏ, ମାନେ ବହୁତ ସୁବିଧା ହେଇଯାଏ। କାରଣ ଯେତେବେଳେ ଭାଗବତର ମାହାତ୍ମ୍ୟ କିଏ ଜାଣିବ, ସେ ଭାଗବତ ସେଇ ଅନୁସାରେ ଶୁଣିବାକୁ ଇଚ୍ଛା ପ୍ରକାଶ କରିବ। ଆଜି ସେ ଯେଉଁ ମାହାତ୍ମ୍ୟ ଆମେ ପ୍ରାୟ 5-6ଟି ମାହାତ୍ମ୍ୟ ଶୁଣିଥିଲେ, ଆଜି ତାଠୁ ଆଗକୁ ପଢ଼ିବା। ନ ଗଙ୍ଗା ନ ଗୟା କାଶୀ ପୁଷ୍କରଂ ନ ପ୍ରୟାଗକಂ ଶୁକଶାସ୍ତ୍ର କଥାୟାଶ୍ଚ ଫଲେନ ସମତାଂ ନୟେତ୍। ଶ୍ଲୋକାର୍ଦ୍ଧ ଶ୍ଲୋକପାଦं ବା ନିତ୍ୟଂ ଭଗବତୋଦ୍ଭବं ପଠସ୍ୱ ସ୍ୱମୁଖେନୈବ ୟଦିଚ୍ଛସି ପରାं ଗତିम्। ବେଦାଦିର୍ଦେବ ମାତା ବେଦାଦିର୍ବେଦ ମାତା ଚ ପୌରୁଷं ସୂକ୍ତମେବ ଚ ତ୍ରୟୀ ଭାଗବतं ଚୈବ ଦ୍ୱାଦଶାକ୍ଷର ଏବ ଚ। ଦ୍ୱାଦଶାତ୍ମା ପ୍ରୟାଗଶ୍ଚ କାଲଃ ସମ୍ବରାତ୍ମକଃ ବ୍ରହ୍ମଣଶ୍ଚାଗ୍ନିହୋତ୍ରं ଚ ସୁରଭିର୍ଦ୍ୱାଦଶୀର୍କଥା ତୁଳସୀ ଚ ବସନ୍ତଶ୍ଚ ପୁରୁଷୋତ୍ତମ ଏବ ଚ। ଏତେଷାଂ ତତ୍ତ୍ୱନାଃ ପ୍ରାଜ୍ଞୈର୍ନ ପୃଥକ୍ ଭାବ ଇଷ୍ୟତେ। यश्च भागवतं शास्त्रं वाचयेदर्थो अनेशं जन्मकोटिकृतं पापं नश्यते नात्र संशयः। श्लोकार्ध श्लोकपादं वा पठेद् भागवतं च यः नित्यं पुण्यमवाप्नोति राजसूया अश्वमेधयोः। उक्तं भागवतं नित्यं कृतं च हरिचिन्तनं तुलसीपोषणं चैव धेनूनां सेवनं समम्। अन्तकाले तु येनैव श्रूयते शुकशास्त्रवाक् पीत्वा तस्यैव वैकुण्ठं गोविन्द अपि प्रयच्छति। हेमसिंहयुक्तं चैद वैष्णवाय ददाति यः कृष्णेन सह सायुज्यं सह पुमान् ସୁମାନ୍ ଲଭତେ ଧ୍ରୁବମ୍। ଆଉ ଗୋଟେ, ଅଜନ୍ମ ମାତ୍ରମପି ୟେନ ଶଠେନ କିଞ୍ଚିତ୍ ଚିତ୍ତଂ ବିଧାୟ ଶୁକଶାସ୍ତ୍ର କଥା ନ ପିତା ଚାଣ୍ଡାଳ ବଚଃ ଖରବଦ୍ୱତ ତେନ ନିତಂ ମିଥ୍ୟା ସ୍ୱଜନ୍ମ ଜନନୀ ଜନି ଦୁଃଖ ଭାଜା। ଜୀବଚ୍ଛବୋ ନିଗଦିतं ସ ତୁ ପାପକର୍ମା येन ଶ୍ରୁତଂ ଶୁକକଥାବଚनं ନ କିଞ୍ଚିତ ଧିକ୍ତଂ ନରଂ ପଶୁସମଂ ଭୁବି ଭାରରୂପମେବଂ ବଦନ୍ତି ଦିବି ଦେବ ସମାଜ ମୁଖ୍ୟାଃ। ଅନୁବାଦ।
ଓಂ ନମୋ ଭଗବତେ ବାସୁଦେବାୟ। ହରି ଓମ୍। ଫଳ ଦୃଷ୍ଟିରୁ ଦେଖିଲେ ଗଙ୍ଗା, ଗୟା, କାଶୀ, ପୁଷ୍କର ବା ପ୍ରୟାଗ ଆଦି କୌଣସି ତୀର୍ଥ ଏହି ଶୁକଶାସ୍ତ୍ରର ସମକକ୍ଷ ହୋଇପାରିବେ ନାହିଁ। ଯଦି ଆପଣମାନେ ପରମଗତି ପ୍ରାପ୍ତି ଚାହୁଁଥାନ୍ତି, ତେବେ ପ୍ରତିଦିନ ନିଜ ମୁଖରେ ଶ୍ରୀମଦ୍ ଭାଗବତର ଅନ୍ତତଃ ଗୋଟିଏ ଶ୍ଲୋକ ବା ତାର ଅର୍ଦ୍ଧେକ ଅଥବା ଏକ ଚତୁର୍ଥାଂଶ ନିୟମ ପୂର୍ବକ ପାଠ କରନ୍ତୁ। ଓଙ୍କାର, ଗାୟତ୍ରୀ, ପୁରୁଷ ସୂକ୍ତ, ତିନି ବେଦ, ଶ୍ରୀମଦ୍ ଭାଗବତ, ଓಂ ନମୋ ଭଗବତେ ବାସୁଦେବାୟ ଏହି ଦ୍ୱାଦଶାକ୍ଷର ମନ୍ତ୍ର, ଦ୍ୱାଦଶ ମୂର୍ତ୍ତିଧାରୀ ସୂର୍ଯ୍ୟ ଭଗବାନ, ପ୍ରୟାଗ, ସମ୍ବତ୍ସର ରୂପ କାଳ, ବ୍ରାହ୍ମଣ, ଅଗ୍ନିହୋତ୍ର, ଗୋମାତା, ଦ୍ୱାଦଶୀ ତିଥି, ତୁଳସୀ, ବସନ୍ତ ଋତୁ ଏବଂ ଭଗବାନ ପୁରୁଷୋତ୍ତମ ଏସବୁଙ୍କ ମଧ୍ୟରେ ବୁଦ୍ଧିମାନ ଲୋକ ବସ୍ତୁତଃ କୌଣସି ପ୍ରଭେଦ ଥିବା ସ୍ୱୀକାର କରନ୍ତି ନାହିଁ। ଯେ ପ୍ରତ୍ୟହ ଅର୍ଥ ସହିତ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପାଠ କରେ, ତାର କୋଟି ଜନ୍ମର ପାପ ଯେ ନଷ୍ଟ ହୋଇଯାଏ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେ ପ୍ରତିଦିନ ଭାଗବତର ଗୋଟିଏ ଶ୍ଲୋକର ଅଧା, ଏପରିକି ଏକ ଚତୁର୍ଥାଂଶ ଅର୍ଥ ସହିତ ପଢେ, ତାକୁ ରାଜସୂୟ ଓ ଅଶ୍ୱମେଧ ଯଜ୍ଞର ଫଳ ମିଳେ। ନିତ୍ୟ ଭାଗବତ ପାଠ କରିବା, ନିତ୍ୟ ଭାଗବତ ଚିନ୍ତନ କରିବା, ନିତ୍ୟ ତୁଳସୀ ବୃକ୍ଷରେ ଜଳ ଦେବା ଏବଂ ପ୍ରତିଦିନ ଗୋମାତାଙ୍କର ସେବା କରିବା, ଏହି ଚାରୋଟି କର୍ମ ସମାନ ଫଳପ୍ରଦ। ଯେଉଁ ବ୍ୟକ୍ତି ଜୀବନର ଅନ୍ତଃକାଳରେ ଶ୍ରୀମଦ୍ ଭାଗବତ ବାକ୍ୟ ଶ୍ରବଣ କରନ୍ତି, ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବୈକୁଣ୍ଠ ଧାମ ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତି ଏହି ମହାପୁରାଣକୁ ସୁବର୍ଣ୍ଣ
ଜୟ ଜଗନ୍ନାଥ। ପ୍ରଥମେ ମାତାଜୀ ଏତିକି ଅର୍ଥ କରିବା, ପୁଣି ଆଗକୁ ଆପଣ ପଢିଦେବେ। ଏତିକିରେ
ଯେଉଁ ବ୍ୟକ୍ତି ଏହି ମହାପୁରାଣକୁ ସୁବର୍ଣ୍ଣ ସିଂହାସନରେ ରଖି ବିଷ୍ଣୁ ଭକ୍ତଙ୍କୁ ଦାନ କରନ୍ତି, ସେ ନିଶ୍ଚିତ ରୂପେ ଭଗବାନଙ୍କର ସାଯୁଜ୍ୟ ଲାଭ କରନ୍ତି। ଯେଉଁ ମୂଢ ନର ନିଜ ଜୀବନ କାଳ ମଧ୍ୟରେ ଚିତ୍ତ ଏକାଗ୍ର କରି ଶ୍ରୀମଦ୍ ଭାଗବତର ସାମାନ୍ୟ ଟିକିଏ ବି ରସସ୍ୱାଦନ କରେ ନାହିଁ, ଜାଣନ୍ତୁ ସେ ତାର ସମଗ୍ର ଆୟୁ ଚାଣ୍ଡାଳ ଓ ଗର୍ଦ୍ଦଭ ପରି ବୃଥାରେ ହିଁ କଟାଇ ଦେଲା। ସେହି ମୂଢ ନିଜ ମାତାଙ୍କୁ କେବଳ ପ୍ରସବ ପୀଡା ଦେବା ନିମନ୍ତେ ହିଁ ଜନ୍ମ ହୋଇଥିଲା। ଯେ ଏହି ଶୁକଶାସ୍ତ୍ରକୁ ସାମାନ୍ୟ ଟିକେ ବି ଶୁଣେ ନାହିଁ, ସେହି ପାପାତ୍ମା ତ ବଞ୍ଚି ଥାଉ ଥାଉ ମୂର୍ଖର ସଦୃଶ, ମୁର୍ଦ୍ଦାର ସଦୃଶ। ସ୍ୱର୍ଗର ଦେବାଧିପତି ଇନ୍ଦ୍ରାଦି କହିଥାନ୍ତି, ପୃଥିବୀର ଭାରସ୍ୱରୂପ ହେଉଥିବା ସେହି ପଶୁତୁଲ୍ୟ ମନୁଷ୍ୟକୁ ଧିକ୍ କରିବ।
ଜୟ ଜଗନ୍ନାଥ।
କ୍ଷମା କରିବେ।
ଧନ୍ୟବାଦ ମାତାଜୀ। କାରଣ ଆପଣ ଭାଗବତ ପଢ଼ୁ ପଢ଼ୁ ଭାଗବତ ପଢ଼ିପାରିଲେ ନାହିଁ, ଏଇଟା ଗୋଟେ ବହୁତ ଉତ୍ତମ ଲକ୍ଷଣ। ଆମର ରୂପ ଗୋସ୍ୱାମୀ ପାଦ କହିଛନ୍ତି, ଯିଏ ଭାଗବତ ଭଲ ଭାବରେ ପଢ଼େ ତାଠୁ ଭାଗବତ କ'ଣ ଶୁଣିବ? ଯିଏ ଭାଗବତ ପଢ଼ିପାରେ ନାହିଁ, ଯିଏ କହିପାରେ ନାହିଁ, ତାହାଠୁ ଶୁଣିବା ଉଚିତ। ତାର ଅର୍ଥ ମାତାଜୀ ଏବେ ଦେଖାଇଲେ କି ଭାଗବତ କି ଶ୍ଲୋକ ଗୁଡ଼ିକର ଅର୍ଥ ଯେତେବେଳେ ଆମେମାନେ ଶୁଣନ୍ତି, ଆମର ଦଶା କ'ଣ ହୁଏ। ତଥାପି ମଧ୍ୟ ଏକୁ ଆଗକୁ ମାନେ ବଢ଼ାଇବା। ଆଜି ଶ୍ଲୋକର ଅର୍ଥ ହେଲା, ନ ଗଙ୍ଗା ନ ଗୟା କାଶୀ ପୁଷ୍କରଂ ନ ପ୍ରୟାଗକମ୍। ଜୟ ଜଗନ୍ନାଥ। ଏଠି ମାନେ କୁହାଯାଇଛି ଭାଗବତ କଥା ଯେଉଁ ମାନେ ଗଙ୍ଗା, ଗୟା ଏବଂ କାଶୀ ବା ପୁଷ୍କର କୌଣସି ତୀର୍ଥ ସହିତ ସମାନ ହେଇପାରିବ ନାହିଁ।
ଏଠି ମଧ୍ୟ ଶ୍ରୀମଦ୍ ଭାଗବତମ ଶ୍ରୀ ଶୁକଦେବ ଗୋସ୍ୱାମୀ ଗଙ୍ଗା ନଦୀ ତୀରରେ ଶୁଣାଇଥିଲେ ଏବଂ ସେ ଜାଗାରେ ମହାପରାୟଣର ସମୟ ଥିଲା ପରୀକ୍ଷିତ ମହାରାଜଙ୍କ ପାଇଁ ଏବଂ ସେତେବେଳେ ସେ ଗଙ୍ଗା ନଦୀ କୂଳରେ ମଧ୍ୟ ନିଜ ଶରୀର ତ୍ୟାଗ କରିପାରିଥାନ୍ତେ। କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କର ଏଇ ଯେଉଁ ଶାସ୍ତ୍ର, ସନକାଦି ଋଷି କହୁଛନ୍ତି କୌଣସି ତୀର୍ଥର ଯେଉଁ ଫଳ, ହଁ, ଗଙ୍ଗା ନଦୀରେ ଯଦି ଆମେମାନେ ଆମର ଶରୀରକୁ ତ୍ୟାଗ ଦେଇଦେଲେ ମୁକ୍ତ ହେଇପାରନ୍ତି, କିନ୍ତୁ ତାର ଫଳ ଯେଉଁଟା ଭାଗବତରେ ମିଳିଥାଏ ସେ ଫଳ ପ୍ରାପ୍ତ ହୁଏ ନାହିଁ। ସମାନ କକ୍ଷ କେବେ ହେଲେ ସମାନ ଆମେ କହିପାରିବା ନାହିଁ। ଜଣେ ଯଦି ମାନେ ଭାଗବତମର ଶ୍ଲୋକାର୍ଦ୍ଧ ଶ୍ଲୋକପାଦଂ ବା ନିତ୍ୟଂ ଭାଗବତ ଉଦ୍ଭବମ, ଜଣେ ଯଦି ନିଜେ ମୁକ୍ତ ହେବା ପାଇଁ ଚାହୁଁଛି, ପ୍ରତିଦିନ ଭାଗବତ ମହାପୁରାଣର ଅଧା ଶ୍ଲୋକ ହଉ ବା ଏକ ଚରଣ, ଚରଣ ହେଲା ମାନେ ଅଧାର ଅଧା ପାଠ କରେ ଯଦି, ସେଥିରେ ମଧ୍ୟ ସେ ଭାଗବତର ମାନେ ସେଥିରେ ମଧ୍ୟ ସେ ମୁକ୍ତ ହେବା ପାଇଁ ଯୋଗ୍ୟ ହେଇଯାଆନ୍ତି। ତାପରେ ସେ କହୁଛନ୍ତି ବେଦାଦି ବେଦମାତା ଚ ପୌରୁଷಂ ସୂକ୍ତମ ଏବ ଚ ତ୍ରୟୀ ଭାଗବତମ ଚୈବ ଦ୍ୱାଦଶ ଅକ୍ଷର, ଏସବୁ ଯେଉଁ କୁହାଯାଇଛି, ଏବ ଚ ଦ୍ୱାଦଶାତ୍ମା ପ୍ରୟାଗଶ୍ଚ ସମ୍ବରାସ୍ତରାତ୍ମକ କାଲାଃ ବ୍ରାହ୍ମଣାଃ ଚ ଅଗ୍ନିହୋତ୍ର ଚ ସୁରଭି ତଥା ଦ୍ୱାଦଶୀ ତୁଳସୀ ଚ ବସନ୍ତ ଚ ପୁରୁଷୋତ୍ତମ ଏବ ଚ ପ୍ରାଜ୍ଞ ଏତେଷାଂ ପୃଥକ ଭାବ ନ ଇଷ୍ୟତେ। ଏଠି ପୃଥକ ଭାବ ସେଟାକୁ କରନ୍ତି ନାହିଁ। ପୃଥକ ମାନେ ଭିନ୍ନ ଭିନ୍ନ ବୋଲି ମାନେ ସେଟାକୁ ସେ ଦେଖନ୍ତି ନାହିଁ। ଯଦି ମାନେ ଆମର ବେଦାଦି ଗ୍ରନ୍ଥ କ'ଣ କିଏ ଅଭ୍ୟାସ କରୁଛନ୍ତି ବା ବେଦମାତା ଗାୟତ୍ରୀ ମନ୍ତ୍ର ଯେ ସବୁ ନେଇଛନ୍ତି, ଯେଉଁମାନେ ଜପ କରୁଛନ୍ତି ବା ଯେଉଁମାନେ ପୌରୁଷ ସୂକ୍ତ ମନ୍ତ୍ରକୁ ମାନେ ଭଗବାନଙ୍କୁ ଶ୍ରବଣ କରାନ୍ତି ବା ଏମାନେ ଯେଉଁମାନେ ଦ୍ୱାଦଶ ଅକ୍ଷର ମନ୍ତ୍ର ବା ଦ୍ୱାଦଶ ଆତ୍ମା ଆମର ଦ୍ୱାଦଶ ଆଦିତ୍ୟ ଏମାନଙ୍କୁ ମାନେ ପୂଜା କରନ୍ତି, ଏସବୁର ଯେଉଁ ଫଳ ଥାଏ ଏଥିରେ ଭାଗବତମ ମାନେ ଆକ୍ଚୁଆଲି ଏଥିରେ କୌଣସି ଭେଦ ନଥାଏ। ଏଥିରେ ସେ ଭାଗବତମକୁ ଅଲଗା କରି କୁହାଯାଇଛି। ଏଥିରେ ବେଦମାତା ମାନେ ଆମର ଗାୟତ୍ରୀ ମନ୍ତ୍ର ହଉ ବା ତ୍ରୟୀ ହେଲା ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଏବଂ ଆମର ଯେଉଁ ଦ୍ୱାଦଶ ଅକ୍ଷର ମନ୍ତ୍ର ଏବଂ ଆମର ଯେଉଁ ଦ୍ୱାଦଶ ଆତ୍ମା ମାନେ ଆମର ଯେଉଁ ସୂର୍ଯ୍ୟ, ଦ୍ୱାଦଶ ସୂର୍ଯ୍ୟ ଯାହାକୁ ଆଦିତ୍ୟ କୁହାଯାଏ, ବ୍ରାହ୍ମଣ, ଅଗ୍ନିହୋତ୍ର, ଗौ, ଦ୍ୱାଦଶୀ ତିଥି, ଏସବୁ ଯେଉଁ ମାନେ ସେବନ ସମାନ ଫଳ ଦେଇଥାଏ। କିନ୍ତୁ ଭାଗବତକୁ ଆଗକୁ ସିଏ ତାକୁ ହେମ ସିଂହୟୁକ୍ତମ ଅଦୈ ବୈଷ୍ଣାୟ ଦଦାତି ୟଃ, ସେ ସ୍ୱର୍ଣ୍ଣ ସିଂହାସନରେ ଯଦି କିଏ ଭାଗବତମକୁ ମାନେ ଦାନ କରେ, ସେ ନିଶ୍ଚିତ ରୂପେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର କୃଷ୍ଣେନ ସହ ସାୟୁଜ୍ୟଂ ସ ପୁଂସା ଲଭମତେ ଧ୍ରୁବମ, ସେ ନିଶ୍ଚିତ ରୂପେ ଭଗବାନ ଶ୍ରୀକୃଷ୍ଣଙ୍କର ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇଥାଏ। ତାର ଅର୍ଥ ହେଲା ଭାଗବତମ ବାକି ଅନ୍ୟାନ୍ୟ ପୁରାଣ ବା ଅନ୍ୟାନ୍ୟ ପୁଣ୍ୟ କ୍ରିୟାଙ୍କର ରାଜା ଅଟେ। ତେଣୁ ଏଠି ସିଂହାସନ ଶବ୍ଦକୁ ମଧ୍ୟ ସୂତ ଗୋସ୍ୱାମୀ କହିଛନ୍ତି। ସିଂହାସନରେ ସିଏ ଆରୂଢ଼ ହେଇଥାଏ ଯିଏ ରାଜା। ତେଣୁ ଶ୍ରୀମଦ ଭାଗବତମ ହେଲେ ସମସ୍ତଙ୍କର ରାଜା ସଦୃଶ। ତାପରେ ମଧ୍ୟ ଏଠି କହୁଛନ୍ତି ଯେଉଁ ମାନେ ଯିଏ ୟହ ଚ ଅନିଶମ ଅର୍ଥତଃ ଭାଗବତମ ବାଚୟେତ, ଯଦି ଜଣେ ଭାଗବତମର ଅର୍ଥକୁ ବୁଝିପାରେ, ବୁଝିକୁ ତାକୁ ମାନେ ପାଠ କରେ, ସିଏ ମାନେ କୋଟି କୋଟି ଜନ୍ମର ପାପ ତାର ନିଶ୍ଚିତ ରୂପେ ନଷ୍ଟ ହେଇଯାଏ। ଜନ୍ମ କୋଟି କୃତଂ ପାପମ ନଶ୍ୟତେ ଅତ୍ର ସଂଶୟ ନ। ସନକାଦି ଋଷିବୃନ୍ଦ କହୁଛନ୍ତି ଭାଗବତମର ଅର୍ଥ ବୁଝିକି ମାନେ ଭାଗବତମ ଯଦି ପାଠ କରୁଛନ୍ତି, ତାହେଲେ ସେଥିରେ କୋଟି କୋଟି ଜନ୍ମର ମାନେ ଆମର ପାପ ସେ ଜାଗାରେ ଆଉ ବାସ କରିପାରେ ନାହିଁ, ସେ ସବୁକିଛି ନଷ୍ଟ ହେଇଯାଏ। ଆମେ ବାସ୍ତବରେ କେତେ ଜନ୍ମ ନେଇଛନ୍ତି ତାର କୌଣସି ହିସାବ କାହା ପାଖରେ ନାହିଁ। ବହୁତ ସେ କଥା ତ ଭାଗବତମରେ ଆମେ ଆଗକୁ ଆଗକୁ ପଢ଼ିବା। ତାପରେ କହୁଛନ୍ତି ୟହ ନିତ୍ୟଂ ଶ୍ଲୋକାର୍ଦ୍ଧ ଶ୍ଲୋକପାଦଂ ବା ଭାଗବତମ ପଠେତ, ଜଣେ ଯଦି ନିତ୍ୟ ପ୍ରତିଦିନ ଭାଗବତମର ଅଧା ଶ୍ଲୋକ ହଉ ବା ଏକ ଚରଣ ଶ୍ଲୋକ ହଉ, ସେ ରାଜସୂୟ ଏବଂ ଅଶ୍ୱମେଧ ଦୁଇ ଜଣ ଯଜ୍ଞର ଫଳକୁ ପ୍ରାପ୍ତ କରିଥାଏ। ମାନେ ସିଏ ଯଦି ସେ ଶ୍ଲୋକକୁ ଅଧା ବା ମାନେ ଏକ ଚୌଥାଇ ଶ୍ଲୋକକୁ ସେ ପାଠ କରେ, ମାନେ ରାଜସୂୟ ଯଜ୍ଞ ଯୁଧିଷ୍ଠିର ମହାରାଜ ତିନୋଟି କରିଥିଲେ, ଆଉ ମାନେ ଆମର ପରୀକ୍ଷିତ ମହାରାଜ ମଧ୍ୟ ରାଜସୂୟ ଯଜ୍ଞ କରିଥିଲେ। ରାଜସୂୟ ଯଜ୍ଞର ଯେଉଁ ଫଳ, ମାନେ ସବୁ ଦେବତାମାନେ ତୁମ ଉପରେ ପ୍ରସନ୍ନ ହୁଅନ୍ତି, ତୁମେ ନିଶ୍ଚିତ ରୂପେ ସ୍ୱର୍ଗ ତ ତା ପାଇଁ ବହୁତ ଛୋଟ ଫଳ। ଏବଂ ଏଭଳି ମାନେ ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞର ଫଳ ରୂପେ ଏତେ ପୁଣ୍ୟ ହେଇଯାଏ, ମାନେ ବ୍ୟକ୍ତି ମଧ୍ୟ ଇନ୍ଦ୍ରପଦ ଆଦି ମଧ୍ୟ ତାକୁ ମିଳିଥାଏ। ସେ କହୁଛନ୍ତି ଭାଗବତର ଯଦି ଗୋଟେ ଶ୍ଲୋକ ଜଣେ ପଢ଼ିଲା ବା ଅଧା ଶ୍ଲୋକ, ଏକ ଚଉଥାଇ ଶ୍ଲୋକ, ସେ ମଧ୍ୟ ତାକୁ ସେତିକି ଫଳ ବି ବଡ଼ ସୁବିଧାରେ ମିଳିଥାଏ। ତେଣୁ ଭାଗବତମ କେହି ଇନ୍ଦ୍ରପଦ ପାଇବା ପାଇଁ ତ ପଢ଼ନ୍ତି ନାହିଁ, ଭାଗବତମ ତ ପଢ଼ନ୍ତି ଏଇଭଳି ଯେମିତି ମାତାଜୀ ପାଠ କଲେ ଭାଗବତମ ବଡ଼ ଭାବରେ ସହିତ, ମାନେ ସେମାନେ କେବଳ ନିଜର ଆତ୍ମାର ତୃଷ୍ଟି ପାଇଁ ପାଠ କରନ୍ତି ଭାଗବତମ ଯେଉଁଟା, ସେଥିରେ ଆଗକୁ ଆମେ ପଢ଼ିବା ୟାତ୍ମାସୁ ପ୍ରସିଦ୍ଧତି, ଆତ୍ମା ପ୍ରସନ୍ନ ହେଇଯାଏ, ତା ବ୍ୟତୀତ ଆଉ କ'ଣ ଆବଶ୍ୟକତା ଦୁନିଆରେ, ଆଉ କିଛି ଆବଶ୍ୟକତା ନଥାଏ। ତାପରେ ସେ କହୁଛନ୍ତି ଶ୍ଲୋକ 39-40ରେ, ନିତ୍ୟଂ ଭାଗବତମ ଉକ୍ତମ ନିତ୍ୟଂ ଚ ହରିଚିନ୍ତନମ। ପ୍ରତିଦିନ ଭାଗବତମର ପାଠ ଏବଂ ପ୍ରତିଦିନ ହରିଙ୍କର ଚିନ୍ତନ, ପ୍ରତିଦିନ ତୁଳସୀ ତଥା ଗୋମାତାଙ୍କର ସେବା, ଏ ଚାରୋଟିକୁ ମାନେ ସମାନ ଭାବରେ କରିବା ଉଚିତ। ଯେଉଁ ମଣିଷ ନିଜ ଅନ୍ତିମ ସମୟରେ ଯଦି ମାନେ ଚାରୋଟି କାର୍ଯ୍ୟରୁ ମାନେ ସେଇଥିପାଇଁ ଜଷ୍ଟ ତା ପର ଶ୍ଲୋକରେ କହୁଛନ୍ତି କି ଆମେ ଚାରୋଟି କାର୍ଯ୍ୟ ମୃତ୍ୟୁ ସମୟରେ କରିପାରନ୍ତି ନାହିଁ। ନା ଆମେ ମୃତ୍ୟୁ ସମୟରେ ମାନେ ଗୋମାତାକୁ ସେବା ବା ତୁଳସୀଙ୍କର ସେବା ମୃତ୍ୟୁ ସମୟରେ ଆମେ କିଛି କରିପାରନ୍ତି ନାହିଁ। କିନ୍ତୁ ସେ କହୁଛନ୍ତି ମନୁଷ୍ୟ ଅନ୍ତ୍ୟ ସମୟରେ କ'ଣ କରିବା କଥା? ଏନୈବ ଶ୍ରୂୟତେ ଶୁକଶାସ୍ତ୍ର ବାକ୍। ଶୁକଶାସ୍ତ୍ର ବାରମ୍ବାର ଏଇ ଜାଗାରେ ଶୁକଦେବଙ୍କ ମୁନିଙ୍କର ମହିମାକୁ ଗାନ କରାଯାଇଛି। ଶୁକଶାସ୍ତ୍ର ଜଣେ ଯଦି ସେ ସମୟରେ କେବଳ ଶୁଣିଦିଏ, ତାହେଲେ ମଧ୍ୟ ଶ୍ରୀ ଗୋବିନ୍ଦ ତାଙ୍କୁ ପ୍ରସନ୍ନ ଚିତ୍ତରେ ବୈକୁଣ୍ଠ ପ୍ରଦାନ କରିଦିଅନ୍ତି। ମାନେ ଦେଖ ଭାଗବତମରେ କ'ଣ ଅଛି, ଖାଲି ମହାତ୍ମାରୁ ମଧ୍ୟ ଆପଣ ଯଦି ଭାଗବତ ଭିତରେ ଖୋଜିବେ କି ଭାଗବତରେ ଏମିତି କ'ଣ ଅଛି, ଯିଏ ତାର ଅନୁସନ୍ଧାନ କରିବା ପାଇଁ ପଶିଛି ସେ କେବେ ହେଲେ ଫେରି ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଏ ଭାଗବତ ସେ କହୁଛନ୍ତି କି ଭଗବାନ ତାଙ୍କୁ ମାନେ ପ୍ରସନ୍ନ ହୋଇ ବୈକୁଣ୍ଠ ପ୍ରଦାନ କରିଥାନ୍ତି। ପିତ୍ୱା ତସୈବ ବୈକୁଣ୍ଠଂ ଗୋବିନ୍ଦମ ଅପି ପ୍ରୟଚ୍ଛତି। ତାପରେ 41 ଶ୍ଲୋକରେ କୁହାଯାଇଛି ହେମ ସିଂହ ୟୁକ୍ତମ ଚୈତ ବୈଷ୍ଣବାୟ ଦଦାତି ୟଃ। ମାନେ ଯେଉଁ ମନୁଷ୍ୟ ଭଗବାନ ଶ୍ରୀମଦ୍ ଭାଗବତ ପୁରାଣକୁ ସୁବର୍ଣ୍ଣ ସିଂହାସନରେ ରଖି ବୈଷ୍ଣବଙ୍କୁ ବା ଭକ୍ତଙ୍କୁ ଦାନ ଦେଇଦିଏ, ସେ ନିଶ୍ଚିତ ରୂପେ ଭଗବାନଙ୍କର ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। କାରଣ ଭାଗବତ ସମସ୍ତଙ୍କର ରାଜା ସଦୃଶ ସେ ଜାଣିଛି, ତେଣୁ ସେ ତାଙ୍କୁ ଗୋଟେ ସିଂହାସନରେ ବସାଇ ତାଙ୍କୁ ଦାନ କରୁଛନ୍ତି। ତାପରେ କହୁଛନ୍ତି କି ୟେନ ଶଠେନ ଆଜନ୍ମ ମାତ୍ରମ ଅପି ଚେତମ ନିଧାୟ ଶୁକଶାସ୍ତ୍ର କଥା କିଞ୍ଚିତ। ଜଣେ ଯଦି କୌଣସି ଦୁଷ୍ଟ ତାର ନିଜ ଜୀବନରେ କେବେ ହେଲେ ଭାଗବତ ରସ ଆସ୍ୱାଦନ କରିନାହିଁ, ଏଭଳିଆ ତ ବହୁତ ଲୋକ, ଆମେ ମଧ୍ୟ ପୂର୍ବରୁ ଏମିତି ଥିଲେ। ସେ କହୁଛନ୍ତି ସେ ତାଙ୍କର ସେ କ'ଣ କିଞ୍ଚ ନ ପିତ୍ୱା ସ୍ୱଜନନୀ ଜନିତ ଦୁଃଖ ଭାଜା, ସେ ନିଜର ମାଆକୁ କେବଳ କଷ୍ଟ ଦେଇକି ଜନ୍ମ ହେଇଥିଲେ, ତାର ଆଉ କିଛି କାମ ନାହିଁ। ତେନ ଖରବତ ଚାଣ୍ଡାଳବତ ଚ ସ୍ୱଜନ୍ମ ମିଥ୍ୟା ନୀତିମ। ତାର ଜନ୍ମ ସିଏ ଗୋଟେ ମାନେ ଚାଣ୍ଡାଳ ଭଳି ଜନ୍ମକୁ ସେ ଗଧ ଭଳି ବୃଥା ବିତେଇ ଦେଲା। ସେଥିରେ ସେ କେବଳ ମାନେ ଗୋଟେ ବୋଝ ହେଇକି ଏ ଜାଗାରେ ରହୁଛି। ଯଦି ସେ ଭାଗବତ ରସକୁ ଆସ୍ୱାଦନ, ଏଇ ରସ ଏ ଜାଗାରେ ହିଁ ଉପଲବ୍ଧ ଏବଂ ରସର ରସିକ ସହିତ ହିଁ ଆମେ ଯେତେବେଳେ ସଙ୍ଗ ଲାଭ କରନ୍ତି ସେତେବେଳେ ଯାଇ ଆମେ ଭାଗବତ ରସ ବିଷୟରେ ଜାଣିପାରନ୍ତି। ଯେନ ଶୁକଶାସ୍ତ୍ର କଥା ଚିନ୍ତମ କିଞ୍ଚିତ ନ ଶ୍ରୁତାମ, ଯେଉଁ ବ୍ୟକ୍ତି ନିଜ ଜୀବନରେ ଶ୍ରୀମଦ୍ ଭାଗବତମ ଟିକେ ବି ରସ ଆସ୍ୱାଦନ କରିନାହିଁ, ସ ତୁ ପାପାତ୍ମା ଜୀବମ ସ୍ୱନିଗଦିତା ଭୁବି ଭାର ରୂପମ, ସିଏ ଏ ଜଗତର ଗୋଟେ ଭାର ପଶୁ ଭଳି ସେଭଳି ମଣିଷକୁ ଧିକ୍କାର, ଏବଂ ସିଏ ଗୋଟେ ମୁର୍ଦା ଭଳି ମଧ୍ୟ ଜୀବନ ବିତଉଥାଏ। ଏବଂ ସିଏ ମଧ୍ୟ ମାନେ ଦେବା ଇନ୍ଦ୍ରାଦି ଦେବତା ମଧ୍ୟ ତାଙ୍କ ମୁଖରେ ଏହି କଥା କହନ୍ତି, ଦେବ ସମାଜ ମୁଖା ବଦନ୍ତି। ଦେବତାମାନେ ଏହା କହନ୍ତି, ଗୋଟେ ମଣିଷ ହେଇଛି, ଶୁକଦେବ ଭାଗବତମ ପୃଥିବୀରେ ଉପଲବ୍ଧ, ତାର ରସ ଆସ୍ୱାଦନ କରିବା ପାଇଁ ମଣିଷ ପାଖରେ ସମୟ ନାହିଁ। ଏଭଳି ମଣିଷ ତାର ଜୀବନ ସିଏ ଗୋଟେ ମୁର୍ଦା ଭଳି ରହୁଛି ଏବଂ ଏଭଳି ମଣିଷ ମଧ୍ୟ ଧିକ୍କାର ସେ ମଣିଷକୁ। ତେଣୁ ଏଭଳି ଭାବରେ ଦେବତାମାନେ ମଧ୍ୟ ଏକୁ କହୁଛନ୍ତି। ଆଗେ ଆମେ ବଢ଼ିବା ଶ୍ଲୋକ 44ରୁ 52, ରମା ମିଶ୍ର ମାତାଜୀ ଅନୁବାଦ ଦେଖନ୍ତୁ।
ଦୁର୍ଲଭୈବ କଥା ଲୋକେ ଶ୍ରୀମଦ୍ଭାଗବତୋଦ୍ଭବା କୋଟି ଜନ୍ମ ସମୁତ୍ଥେନ ପୁଣ୍ୟେନୈବ ତୁ ଲଭ୍ୟତେ। ତେନ ଯୋଗୀ ନିଧେ ଧୀମାନ୍ ଶ୍ରୋତବ୍ୟାସା ପ୍ରୟତ୍ନତଃ ଦିନାନାଂ ନିୟମୋ ନାସ୍ତି ସର୍ବଦା ଶ୍ରବଣं ମତम्। ସତ୍ୟେନ ବ୍ରହ୍ମଚର୍ଯ୍ୟେଣ ସର୍ବଦା ଶ୍ରବଣं ମତम्। ଅଶକ୍ୟତ୍ୱାत् କଲୌ ବୋଧେ ବିଶେଷୋ ଅତ୍ର ଶୁକାଜ୍ଞୟା। ମନୋବୃତ୍ତି ଜୟଶ୍ଚୈବ ନିୟମାଚରଣं ତଥା ଦୀକ୍ଷାं କର୍ତ୍ତୁମଶକ୍ୟତ୍ୱାत् ସପ୍ତାହଶ୍ରବଣं ମତम्। ଶ୍ରଦ୍ଧାନ୍ତଃ ଶ୍ରବଣେ ନିତ୍ୟଂ ସାଧୋ ତାବद्धି यत् ଫलं ତତ୍ଫलं ଶୁକଦେବେନ ସପ୍ତାହଶ୍ରବଣେ କୃତम्। मनसञ्चाज याद्रोगात् ପୁଂସଃ ଚୈବାୟୁଷକ୍ଷୟାत् କଲେର୍ଦୋଷ ବହୁତ୍ୱାଚ୍ଚ ସପ୍ତାହଶ୍ରବଣं ମତम्। यत् फलं नास्ति तपसा न योगेन समाधिना अनायासेन तत्सर्वं सप्ताहश्रवणे लभेत्। यज्ञानं यज्ञार्दजति सप्ताह सप्ताह गर्जते व्रतात् तपसो गर्जति प्रोच्चै स्थिति तीर्थ नित्यं हि गर्जति। योगद्रार् गर्जति सप्ताह ध्यानाज्ञानाच्च गर्जति किं ब्रुमो गर्जनं तस्य रे रे गर्जति गर्जति। ଅନୁବାଦ।
ଗୁରୁଦେବ ପ୍ରଣାମ।
ପ୍ରଣାମ।
ଏବଂ ସମସ୍ତ ମାନଙ୍କୁ ମୋର ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ସଂସାରରେ ସେ ଭାଗବତ କଥା ଶୁଣିବାକୁ ମିଳିବା ନିଶ୍ଚିତ ରୂପେ ଦୁର୍ଲଭ। ଗୋଟିଏ ଜନ୍ମର ପୁଣ୍ୟ ବଳରେ ଏହାକୁ ଶୁଣିବାକୁ ମିଳିଥାଏ। ହେ ନାରଦ, ଆପଣ ସତରେ ବଡ ବୁଦ୍ଧିମାନ ଓ ଯୋଗନିଧି। ଆପଣ ଯତ୍ନର ସହିତ ଏହା ଶ୍ରବଣ କରନ୍ତୁ। ଏହି ଭାଗବତ କଥା କେତେ ଦିନ ଶୁଣିବାକୁ ପଡିବ ଯେପରି ସେପରି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏହାକୁ ସର୍ବଦା ଶୁଣିବା ଭଲ। ସତ୍ୟବାଦିତା ଓ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଏହା ସର୍ବଦା ଶୁଣିବା ଉଚିତ ବୋଲି ମତ ଦିଆଯାଏ। କିନ୍ତୁ କଳି ଯୁଗରେ ତ ସେପରି ହୋଇପାରିବା କଠିନ। ତେଣୁ ଏ ବିଷୟରେ ଶୁକଦେବ ଯେଉଁ ବିଶେଷ ବିଧି କହିଯାଇଛନ୍ତି, ତାହା ଜାଣି ରଖିବା ଉଚିତ। କଳିଯୁଗରେ ବହୁଦିନ ଧରି ଚିତ୍ତ ବୁଦ୍ଧିକୁ ବଶରେ ରଖିବା, ନୀତି ନିୟମରେ ରହିବା ଏବଂ କୌଣସି ପୁଣ୍ୟ କାର୍ଯ୍ୟ ନିମନ୍ତେ ଦୀକ୍ଷିତ ହୋଇ ରହିବା ବଡ଼ କଠିନ। ତେଣୁ ଭାଗବତ ପାଇଁ ସପ୍ତାହ ଶ୍ରବଣ ବିଧି ରଖାଯାଇଛି। ଏହାକୁ ଶ୍ରଦ୍ଧାପୂର୍ବକ କେବେ ବି ଶ୍ରବଣ କଲେ ଅଥବା ମାଘ ମାସରେ ଶ୍ରବଣ କଲେ ଯେଉଁ ଫଳ ମିଳେ, ସପ୍ତାହ ଶ୍ରବଣରୁ ମଧ୍ୟ ସେଇ ଫଳ ମିଳେ ବୋଲି ଶୁକଦେବ ନିର୍ଦ୍ଧାରଣ କରିଛନ୍ତି। ମନର ଅସଂଯମତା, ରୋଗର ବହୁଳତା, ଭୋଗର ରୋଗର ଏବଂ ଆୟୁର ଅଳ୍ପତା ହେତୁ ତଥା କଳିଯୁଗରେ ଅନେକ ଦୋଷର ସମ୍ଭାବନା ରହିଥିବାରୁ ସପ୍ତାହ ଶ୍ରବଣର ବିଧାନ କରାଯାଇଛି। ତପ, ଯୋଗ ଓ ସମାଧିରୁ ମଧ୍ୟ ଯେଉଁ ଫଳ ମିଳିପାରେ ନାହିଁ, ଅଖଣ୍ଡ ଭାବରେ ସପ୍ତାହ ଶ୍ରବଣରୁ ସେଇ ଫଳ ସହଜରେ ମିଳିଯାଏ। ଶ୍ରୀମଦ୍ ଭାଗବତ ସପ୍ତାହ ଶ୍ରବଣ କରିବା ଯଜ୍ଞ ଠାରୁ ମଧ୍ୟ ଶ୍ରେଷ୍ଠତର। ଏହା ବ୍ରତ, ତପ, ତୀର୍ଥ ସେବନ ଓ ଯୋଗ ଠାରୁ ମଧ୍ୟ ଶ୍ରେଷ୍ଠତର। ଏପରିକି ଏହା ଧ୍ୟାନ ଓ ଜ୍ଞାନ ଠାରୁ ମଧ୍ୟ ଶ୍ରେଷ୍ଠତର। ଭାଗବତ ସପ୍ତାହ ଶ୍ରବଣର ବିଶେଷତ୍ୱ ମୁଁ କେତେ ବା ବର୍ଣ୍ଣନା କରିପାରିବି? ଅତ୍ୟନ୍ତ ଆନନ୍ଦର କଥା ଯେ ଇଏ ସବୁ କିଛି ଠାରୁ ମଧ୍ୟ ଶ୍ରେଷ୍ଠତର ଅଟେ।
ଧନ୍ୟବାଦ।
ପ୍ରଣାମ।
ମାତାଜୀ, ଜୟ ଜଗନ୍ନାଥ। ଏଠି ଭାଗବତ ଶ୍ରବଣର ମହିମା ଆଗକୁ ସେମାନେ ଶ୍ଲୋକରେ କହୁଛନ୍ତି। ଶ୍ଲୋକ ଆରମ୍ଭରୁ ତ କହୁଛନ୍ତି 44 ଶ୍ଲୋକରେ କି ଦୁର୍ଲଭ ବୈବ କଥା ଲୋକେ ଶ୍ରୀମଦ୍ ଭାଗବତ ଉଦ୍ଭବା କୋଟି ଜନ୍ମ ସମୁତ୍ଥେନ ପୁଣ୍ୟେ ନୈବ ତୁ ଲଭ୍ୟତେ। ନିଶ୍ଚିତ ରୂପେ ଆପଣମାନେ ଆଉ ଆମ୍ଭେମାନେ ମଧ୍ୟ ଯେତେବେଳେ ଭାଗବତ ବୁଝିବାକୁ ଲାଗିଲେ, ସେତେବେଳେ ଆମକୁ ଲାଗିଲା ଆମ ଜୀବନ ବଡ଼ ଧନ୍ୟ ହେଇଗଲା। କାରଣ ଯେପର୍ଯ୍ୟନ୍ତ କୋଟି ଜନ୍ମର ପୁଣ୍ୟ ଏକାଠି ନ ହେଇଛି, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଭାଗବତ ପ୍ରାପ୍ତି, ଭାଗବତ ଶୁଣିବାକୁ ଇଚ୍ଛା ତା ହୃଦୟରେ ଜାଗ୍ରତ ମଧ୍ୟ ହେବ ନାହିଁ। ଇଏ ବଡ଼ ପୁଣ୍ୟର କଥା। ଆମେ ଚେଷ୍ଟା କରିବା ଉଚିତ। ତୀର୍ଥକୁ ଆମେ ଯିବା ପାଇଁ ସମୟ ବାହାର କରିଦିଅନ୍ତି କି ଆମେ 7 ଦିନ ଯିବା, ଟୁରରେ ଗାଡ଼ିରେ ବସିବା, ବୁଲିକି ଆସିବା। କିନ୍ତୁ ଭାଗବତ ସପ୍ତାହ ସେଟା ମାନେ ନିଶ୍ଚିତ ରୂପେ ତାଠାରୁ ଶ୍ରେଷ୍ଠ। ଏକଥା ଏ ଜାଗାରେ କୁହାଯାଇଛି। ସପ୍ତାହ ଯଜ୍ଞାତ ଗର୍ଜତି, ସପ୍ତାହ ବ୍ରତାତ ଗର୍ଜତି, ତପଃ ପ୍ରଚୈ ଗର୍ଜତି, ନିତ୍ୟଂ ହି ତୀର୍ଥାନ ଗର୍ଜତି। ମାନେ ଆପଣ ତୀର୍ଥ ଠାରୁ ମଧ୍ୟ ଅଧିକ ଏବଂ ତପସ୍ୟା ଠାରୁ, ବ୍ରତ ଠାରୁ, ମାନେ ସପ୍ତାହ ଯଜ୍ଞ ତା ସମସ୍ତଙ୍କ ଠାରୁ ନିଶ୍ଚିତ ରୂପେ ବଡ଼ ଶ୍ରେଷ୍ଠ ଅଟେ। ଆଗେ ଆମେ ମାତାଜୀ ଶୈଳବାଳା ମାତାଜୀ ଦେଖନ୍ତୁ, ଅନୁବାଦ 53 ଶ୍ଲୋକରୁ 59 ପର୍ଯ୍ୟନ୍ତ। ଶୌନକ ଉବାଚ, ସାଶ୍ଚର୍ଯ୍ୟମେତत् କଥିतं କଥାନକं ଜ୍ଞାନାଦିଧର୍ମାର୍ଭିଗଣୟः ସମ୍ପ୍ରତಂ ନିଶ୍ରେୟସେ ଭାଗବतं ପୁରାଣं ଜାतं କୃतो ଯୋଗବିନ୍ଦାଦିସୂଚକम्। ସୂତ ଉବାଚ, यदा कृष्णो धरां त्यक्त्वा स्वपदं गन्तुमुद्यतः एकादशं परिश्रुत्वा उद्धवो वाक्यमब्रवीत्। उद्धव उवाच, त्वं तु यास्यसि गोविन्द भक्तकार्यविधाय च मच्चिते महिनो चिन्ता तां श्रुत्वा सुखमावहः। आगतोऽयं कलिर्घोरे भविष्यन्ति पुनः खलाः तत्सङ्गेनैव सन्तो अपि गमिष्यन्त्युग्रतां यदा। तदा भारवती भूमिर्गोरूपेयं कमाश्रयेत् अन्यो न दृश्यते त्राता त्वतः कमललोचनः। अतः सस्तु दयां कृत्वा भक्तवत्सलमाव्रजः भक्तार्थं सगुणो जातो निराकारोऽपि चिन्मयः। त्वद्वियोगेन ते भोक्ता कथं स्थास्यन्ति भूतले निर्गुणोपासनेन कष्टमतं किञ्चिद् द्विचारयः। इति उक्त्वा इति उद्धव वचः श्रुत्वा प्रभासे चिन्तयद् हरिः भक्तावलम्बनार्थाय किं विधेयं मयेति च। सोऽकीयं यदभेति यत्स्वच भगवतो दधात् तिरोधाय प्रविष्टोऽयं ଶ୍ରୀମଦ୍ଭାଗବତାର୍ପଣम्। ଅନୁବାଦ ପାଠ କରନ୍ତୁ ମାତାଜୀ।
ହରିଓମ ପ୍ରଭୁଜୀ। ପ୍ରଭୁଜୀ, ଆପଣଙ୍କୁ ପ୍ରଣାମ। ସମସ୍ତ ସତ୍ସଙ୍ଗର ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନମ ଚରାଚରମ ତତ୍ପଦଂ ଦର୍ଶନଂ ଧ୍ୟାନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ଶୌନକ ପଚାରିଲେ, ହେ ସୂତ ମହାରାଜ, ଆପଣ ଯାହା ସବୁ କହିଲେ ଏସବୁ ତ ବଡ ଆଶ୍ଚର୍ଯ୍ୟ ପରି ଲାଗୁଛି। ଅବଶ୍ୟ ଗୋଟିଏ କଥା ସତ ଯେ ଭାଗବତ ପୁରାଣ ଯୋଗବେତ୍ତା ବ୍ରହ୍ମାଙ୍କର ମଧ୍ୟ ଆଦି କାରଣ ଶ୍ରୀ ନାରାୟଣକୁ ନିରୂପଣ କରେ। କିନ୍ତୁ ଏହି ପୁରାଣ ମୋକ୍ଷ ପ୍ରାପ୍ତି କ୍ଷେତ୍ରରେ ଜ୍ଞାନାଦି ସକଳ ସାଧନାକୁ ହରାଇ ଦେବ। ଏ ଯୁଗରେ ସବୁଠାରୁ ଶ୍ରେଷ୍ଠ କିପରି ହୋଇଗଲା? ଶ୍ରୀ ସୂତ କହି ଚାଲିଲେ, ହେ ଶୌନକ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏହି ଧରାଧାମ ଛାଡି ନିଜର ନିତ୍ୟଧାମକୁ ଯିବାକୁ ବସିଲେ, ସେତେବେଳେ ତାହାଙ୍କ ମୁଖାରବିନ୍ଦରୁ ଏକାଦଶ ସ୍କନ୍ଧର ଜ୍ଞାନୋପଦେଶ ଶ୍ରବଣ କରି ମଧ୍ୟ ଉଦ୍ଧବ ପଚାରିଲେ, ହେ ଗୋବିନ୍ଦ, ବର୍ତ୍ତମାନ ତ ଆପଣ ନିଜ ଭକ୍ତମାନଙ୍କର କାର୍ଯ୍ୟ କରିଦେଇ ସ୍ୱଧାମକୁ ଚାଲିଯିବାକୁ ଚାହୁଁଛନ୍ତି, କିନ୍ତୁ ମୋ ମନରେ ଗୋଟିଏ ବଡ ଚିନ୍ତା ଜାଗ୍ରତ ହୋଇଛି। ଆପଣ ତାହା ଶୁଣି ମୋତେ ଶାନ୍ତି ପ୍ରଦାନ କରନ୍ତୁ। ବର୍ତ୍ତମାନ ଜାଣନ୍ତୁ, ଘୋର କଳିକାଳ ଆସିଗଲା। ତେଣୁ ସଂସାରରେ ପୁନର୍ବାର ଅନେକ ଦୁଷ୍ଟ ଜନ୍ମିବେ। ସେମାନଙ୍କର ସଂସର୍ଗରେ ଆସି ଯେତେବେଳେ ଅନେକ ସତ୍ପୁରୁଷ ମଧ୍ୟ ଉଗ୍ର ସ୍ୱଭାବର ହୋଇଯିବେ, ସେତେବେଳେ ସେମାନଙ୍କ ଭାରରେ ଆକ୍ରାନ୍ତ ହୋଇ ଗୋରୂପ ଧାରିଣୀ ପୃଥିବୀ କାହାର ଶରଣ ନେବ? ହେ କମଳ ଲୋଚନ, ଆପଣଙ୍କ ବ୍ୟତୀତ ପୃଥିବୀକୁ ରକ୍ଷା କରିବା ଭଳି ଦ୍ୱିତୀୟ ପୁରୁଷ ତ କେହି ଦେଖା ଯାଉନାହାନ୍ତି।
ତେଣୁ ହେ ଭକ୍ତବତ୍ସଳ, ଆପଣ ସାଧୁମାନଙ୍କ ଉପରେ କୃପା କରି ଏଠାରୁ ଚାଲି ଯାଆନ୍ତୁ ନାହିଁ। ହେ ଭଗବାନ, ଆପଣ ନିରାକାର ଓ ଚିନ୍ମାତ୍ର ହୋଇ ମଧ୍ୟ ଭକ୍ତମାନଙ୍କ ନିମନ୍ତେ ହିଁ ସତ୍ ସଗୁଣ ରୂପ ଧାରଣ କରିଛନ୍ତି। ଏବେ ଭଲା ଆପଣଙ୍କର ବିୟୋଗରେ ଭକ୍ତମାନେ ପୃଥିବୀରେ କିପରି ରହିପାରିବେ? ନିର୍ଗୁଣ ଉପାସନା ତ ବଡ କଷ୍ଟକର। ତେଣୁ ଆପଣଙ୍କୁ ପାଇବାର କିଛି ସରଳ ଉପାୟ ବିଷୟରେ ଚିନ୍ତା କରି କୁହନ୍ତୁ।
ଧନ୍ୟବାଦ।
ସୂତ ମୁନି କହି ଚାଲିଲେ, ପ୍ରଭାସ କ୍ଷେତ୍ରରେ ଉଦ୍ଧବଙ୍କର ଏହି ବଚନ ଶୁଣି ଭଗବାନ ମନେ ମନେ ବିଚାର କଲେ, ଭକ୍ତମାନଙ୍କର ଅବଲମ୍ବନ ନିମନ୍ତେ ମୁଁ କି ବ୍ୟବସ୍ଥା କରିବା ଉଚିତ ହେବ? ହେ ଶୌନକ, ବିଚାର କରି ଭଗବାନ ନିଜର ସକଳ ଶକ୍ତି ଭାଗବତରେ ରଖିଦେଲେ। ସେ ଅନ୍ତର୍ଧାନ ହୋଇ ଏହି ଭାଗବତ ମୁଦ୍ରାରେ ପ୍ରବେଶ କରିଗଲେ। ତେଣୁ ଭାଗବତ ହେଉଛି ଭଗବାନଙ୍କର ସାକ୍ଷାତ ଶବ୍ଦମୟୀ ମୂର୍ତ୍ତି। ଏହାର ସେବନ, ଶ୍ରବଣ, ପାଠ ଅର୍ଥାତ୍ ଦର୍ଶନ ମାତ୍ରେ ହିଁ ମନୁଷ୍ୟର ସକଳ ପାପ ନଷ୍ଟ ହୋଇଯାଏ। ଏହି କାରଣରୁ ଭାଗବତ ସପ୍ତାହ ଶ୍ରବଣକୁ ସର୍ବଶ୍ରେଷ୍ଠ ଧର୍ମ ବୋଲି ସ୍ୱୀକାର କରାଯାଇଛି। ପୁଣି କଳିଯୁଗରେ ତ ଅନ୍ୟ ସକଳ ସାଧନା ଅପେକ୍ଷା ଏହା ହିଁ ପ୍ରଧାନ ଧର୍ମ ବୋଲି କୁହାଯାଇଛି। କଳି କାଳରେ ଏହା ଏପରି ଶ୍ରେଷ୍ଠ ଧର୍ମ ଯେ ଏହା ସକଳ ଦୁଃଖ, ଦାରିଦ୍ର୍ୟ, ଦୁର୍ଭାଗ୍ୟ ଓ ପାପ ସମ୍ପୂର୍ଣ୍ଣ ରୂପେ ଧୋଇଦିଏ ତଥା କାମ କ୍ରୋଧାଦି ଶତ୍ରୁମାନଙ୍କ ଉପରେ ବିଜୟ ପ୍ରଦାନ କରେ। ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ, ବହୁତ ଧନ୍ୟବାଦ। ଏଥିରେ ଭାଗବତର ମାହାତ୍ମ୍ୟ ଏଇ ଜାଗାରେ ସେ ଶେଷ କରିଛନ୍ତି ସନକାଦି ଋଷିବୃନ୍ଦ କି କଳିଯୁଗରେ କଲୌ ଦୁଃଖ ଦାରିଦ୍ର୍ୟ ଦୁର୍ଭାଗ୍ୟ ପାପ ପ୍ରକ୍ଷାଳନାୟ କାମ କ୍ରୋଧ ଧ୍ୱଜାୟାର୍ଥ ଚ ଅୟଂ ଧର୍ମ ହରତି। ଆଜି ଯେଉଁ ସକାଳେ ଆମେ ପଢ଼ୁଥିଲେ ଭଗବତ ଗୀତାରେ କି ଆମେ କେମିତି ଭାବରେ କାମ କ୍ରୋଧ ରୂପରେ ବିଜୟ ପ୍ରାପ୍ତ ହେବା, ସେଥିରେ କହୁଛନ୍ତି ଏଥିରେ ମାନେ ଶ୍ରୀମଦ୍ ଭାଗବତମ ଦ୍ୱାରା ହିଁ ସବୁକିଛି ସମ୍ଭବ ହେଇପାରେ। ମାନେ ଏଠି ଶ୍ରୀ ଭଗବାନଙ୍କର ମାୟା ମାନେ ଦେବତାମାନେ ମଧ୍ୟ ତ୍ୟାଗ କରିପାରନ୍ତି ନାହିଁ, ତେଣୁ ମନୁଷ୍ୟ କିଭଳି ଭାବରେ ତ୍ୟାଗ କରିବ? ଅନ୍ୟଥା ବୈଷ୍ଣବୀ ମାୟା ଦୈବର ଅପି ସୁଦୁସ୍ତଜାଃ ପୁମ୍ଭିକାର୍ଥଂ ତ୍ୟାଜ୍ୟଂ ଭବେତ୍ ଅତଃ ସପ୍ତାହ ପ୍ରତି ପ୍ରକୀର୍ତ୍ତତଃ। ଏଥିପାଇଁ ଭାଗବତ ଶ୍ରବଣକୁ ହିଁ ମୁଖ୍ୟ କରାଯାଇଛି। ୟା ଦ୍ୱାରା ହିଁ ମାୟାଠାରୁ ମଧ୍ୟ, ବୈଷ୍ଣବୀ ମାୟାଠାରୁ ମଧ୍ୟ ବିଜୟ ଲାଭ କରିହୁଏ। ସେଥିପାଇଁ ଏଠି ଯେଉଁ ଶ୍ଲୋକ ମାନେ ମୂଳରୁ ମାତାଜୀ ପାଠ କଲେ, ଯେତେବେଳେ ଶ୍ରୀ ଭଗବାନ ଆମେ ଏକାଦଶ ସ୍କନ୍ଧରେ ପାଠ କରିବା, ସେତେବେଳେ ଯେତେବେଳେ ଭଗବାନ ମାନେ ଲୀଳା ଯେତେବେଳେ ସମ୍ବରଣ କଲେ, ଅନ୍ତର୍ଧାନ ହେବା ପାଇଁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ମାନେ ଶ୍ରୀ ଉଦ୍ଧବ ଦେବ ତାଙ୍କଠାରୁ ମାନେ ଏକାଦଶ ସ୍କନ୍ଧର ଜ୍ଞାନ, ଦିବ୍ୟ ଜ୍ଞାନକୁ ସେ ଶ୍ରବଣ କଲେ। ତାପରେ ଶ୍ରୀ ଉଦ୍ଧବ ଦେବ ଶ୍ରୀ ଭଗବାନଙ୍କୁ ପ୍ରଶ୍ନ ମଧ୍ୟ କଲେ କି ହେ ପ୍ରଭୁ, ହେ ଗୋବିନ୍ଦ, ତ୍ୱଂ ତୁ ଭକ୍ତ କାର୍ଯ୍ୟ ବିଧାୟ ଧରାଂ ଚ ତ୍ୟକ୍ତ୍ୱା, ଆପଣ ଭକ୍ତଙ୍କର କାର୍ଯ୍ୟ କରି ଏବେ ଏ ଧରାକୁ ତ୍ୟାଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ମତଚିତୋ ମହତି ଚିନ୍ତା ତାଂ ଶ୍ରୁତ୍ୱା ସୁଖମ ଆବହ, କିନ୍ତୁ ମୋତେ ଗୋଟେ ଚିନ୍ତା ଯେଉଁଟାକୁ ଆପଣ ଶୁଣି ମୋତେ ଶାନ୍ତି ପ୍ରଦାନ କରନ୍ତୁ। କାରଣ ଶ୍ରୀ ଉଦ୍ଧବ ଦେବ ଯାହା ଯାହା ପ୍ରଶ୍ନ କରିଥିଲେ, ମହାପ୍ରଭୁ ସବୁ ପ୍ରଶ୍ନର ଉତ୍ତର ତାଙ୍କୁ ଦେଇଥିଲେ। ଏଠି ଶ୍ରୀ ଉଦ୍ଧବଙ୍କର ଗୋଟିଏ ପ୍ରଶ୍ନ କି ପ୍ରଭୁ, ଆପଣ ତ ଏବେ ଅନ୍ତର୍ଧାନ ହେବେ, କିନ୍ତୁ ଆପଣ ମୋତେ ଗୋଟିଏ ପ୍ରଶ୍ନ ଯେଉଁଟାକି ଆପଣ ମୋତେ ଉତ୍ତର ଦେଇ ସୁଖ ପ୍ରଦାନ କରନ୍ତୁ। ଅୟଂ ଘୋରଃ କଲି ଆଗତଃ ପୁନଃ ଖଲା ଭବିଷ୍ୟନ୍ତି, ଭବିଷ୍ୟତରେ ଏଭଳି ବଡ଼ ଭୟଙ୍କର ସମୟ ଉପସ୍ଥିତ ହେବ ଏବଂ ସେ ସମୟରେ ମାନେ ସଜ୍ଜନ ପୁରୁଷ ଉଗ୍ର ପ୍ରକୃତି ଭଳି ହେଇଯିବେ ଏବଂ ମାନେ ସେ ସମୟରେ ପୃଥିବୀର ଭାର ସ୍ୱରୂପ ମାନେ ଗୌରୂପ ଧରି ସେ କାହାର ଶରଣରେ ଯିବ, ମାନେ ଏଭଳି ସେ ସମୟରେ ରକ୍ଷକ କିଏ ହେବ ଜଗତର? କାରଣ ସାଙ୍ଗେ ସାଙ୍ଗେ ପୁଣି ଲୋକ ପୁଣି ଯେମିତି ଆପଣ ଏ ପୃଥିବୀରୁ ମାନେ ପାଦ ଛଡ଼େଇ ଦେବେ, ସେତେବେଳେ ସମ୍ପୂର୍ଣ୍ଣ ରୂପରେ ପାପ ଗ୍ରାସ କରିବ ସମସ୍ତଙ୍କୁ, କଳି ଗ୍ରାସ କରିବ ଏବଂ ଲୋକମାନଙ୍କର ବୁଦ୍ଧି ମଧ୍ୟ ବିଭ୍ରମ ହେବ। ସେତେବେଳେ କିଏ ରକ୍ଷା କରିବ? ଅତଏବ ହେ କମଳ, ହେ ଭକ୍ତବତ୍ସଲ, ଅତଃ ହେ ଭକ୍ତବତ୍ସଲ ତତ୍ସୁ ଦୟାଂ କୃତ୍ୱା ମା ବ୍ରଜଃ, ଆପଣ ଏ ପ୍ରତି ମାନେ ସଜ୍ଜନମାନଙ୍କ ଉପରେ ଦୟା କରନ୍ତୁ।
ନିରାକାର ଚିନ୍ମୟ ଅପି ଭବାନ ଭକ୍ତାର୍ଥ ସଗୁଣ ଜାତଃ। ଆପଣ ନିଜେ ନିରାକାର ନିର୍ଗୁଣ ହେଲେ ମଧ୍ୟ ଭକ୍ତମାନଙ୍କ ପାଇଁ ଆପଣ ମାନେ ସୁନ୍ଦର ରୂପରେ ଅବତୀର୍ଣ୍ଣ ହେଇଛନ୍ତି ଆପଣ। ତେଣୁ ଆପଣ ମୋତେ ୟା ଉପରେ ବିଚାର କରି କିଛି କୁହନ୍ତୁ। ତେବେ ସେତେବେଳେ ପ୍ରଭାସ ଇତି ଉଦ୍ଧବ ବଚତଃ ଶ୍ରୁତ୍ୱା ହରି ଅଚିନ୍ତୟାତ୍। ଉଦ୍ଧବଜୀଙ୍କର ବଚନକୁ ଶୁଣି ଶ୍ରୀ ଭଗବାନ ମାନେ ଚିନ୍ତା କଲେ, ବିଚାର କଲେ କି ଭକ୍ତଙ୍କ ପାଇଁ ମୁଁ କ'ଣ କରିବି। ସେତେବେଳେ ସେ କ'ଣ କଲେ? ଶ୍ରୀ ଭଗବାନ ଅୟଂ ତିରୋଧାୟ ଶ୍ରୀମଦ ଭାଗବତ ତାର୍ଣବ ପ୍ରବିଷ୍ଟ। ସେତେବେଳେ ଶ୍ରୀ ଭଗବାନ ନିଜେ ହିଁ ସ୍ୱୟଂ ଭାଗବତ ମଧ୍ୟରେ ପ୍ରବେଶ କରିଗଲେ କି ଏହି ଭାଗବତ ହିଁ ସବୁ ଯୁଗକୁ, ଯେତେ ଯୁଗ ଆଗକୁ ଆସିବ, ସମସ୍ତଙ୍କୁ ହିଁ ମାର୍ଗ ପ୍ରଦର୍ଶନ କରିବ ଏବଂ ଏକୁ ଭାଗବତଙ୍କୁ ପ୍ରଚାର ଶ୍ରୀ ଭଗବାନ ସ୍ୱୟଂ ଆସି କରନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ଭାଗବତର ଅର୍ଥ ଗୋଟେ କେତେ କେତେ ଜାଗାରେ ଲୁପ୍ତ ହେଇଯାଏ, କିନ୍ତୁ ସେ ତାଙ୍କର ଭକ୍ତ ମାଧ୍ୟମରେ, ଯେମିତି ଆମେ ଶ୍ରୀଧର ସ୍ୱାମୀ ପାଦଙ୍କର, ଶ୍ରୀ ଜୀବ ଗୋସ୍ୱାମୀ ପାଦଙ୍କର, ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଭଳି ମହାନୁଭବଙ୍କ ଦ୍ୱାରା ହିଁ ଅନୁପ୍ରାଣିତ ହେଇ ଭାଗବତର ଅର୍ଥକୁ ବୁଝି ସିଏ ହିଁ ସମସ୍ତଙ୍କୁ ମାର୍ଗଦର୍ଶନ କରାଇଥାଏ। କାରଣ ୟା ଭିତରେ ହିଁ ସ୍ୱୟଂ ଭଗବାନ ହିଁ ବାସ କରନ୍ତି ଶ୍ରୀମଦ୍ ଭାଗବତ ମଧ୍ୟରେ। ତେଣୁ ଏ ଜାଗାରେ ମାନେ ଏଠି ଶ୍ରୀ ସନକାଦି ଋଷିବୃନ୍ଦ ଏକୁ କହି ଭାଗବତର ଯେମିତି ମାହାତ୍ମ୍ୟ ଉପସଂହାର ସେ କରୁଛନ୍ତି, ମାନେ ୟାଠୁ ବଡ଼ି ଆଉ ଫଳ କ'ଣ ହେଇପାରେ ଯେଉଁ ଭାଗବତ ଭିତରେ ସ୍ୱୟଂ ଭଗବାନ ବାସ କରୁଛନ୍ତି। ଅତଏବ ତେଣୁ ଏ ଶବ୍ଦମୟୀ ମୂର୍ତ୍ତିକୁ ସବୁବେଳେ ସେବନ କରିବା ଉଚିତ, ଶୁଣିବା ଉଚିତ, ପାଠ କରିବା ଉଚିତ, ଦର୍ଶନ କରିବା ଉଚିତ। ଏସବୁ କିଛି ମାନେ ଆମର ମଙ୍ଗଳକାରୀ ଅଟେ। ତାପରେ ସେ କହୁଛନ୍ତି, ତେନ ସପ୍ତାହ ଶ୍ରବଣ ସର୍ବେଭ୍ୟ ଅପି ଅଧିକମ କୃତମ। ତେଣୁ କୁହାଯାଇଛି ସପ୍ତାହ ଶ୍ରବଣ ସବୁଠାରୁ ବଡ଼ି ଅଧିକ। କଳି ଯୁଗରେ ଅନ୍ୟ ସାଧନ ଛାଡ଼ି ମାନେ ପ୍ରଧାନ ଧର୍ମ ଏକୁ ହିଁ। କଲୌ ସାଧୟାନି ତିରସ୍କୃତ୍ୟଂ ଅୟಂ ଧର୍ମ ହରତି ହରିତଃ। ଏଠି ମାନେ କାରଣ ବ୍ୟାସଙ୍କର ଇଏ ଯେଉଁ ଲେଖା, ଇଏ କଳିଯୁଗରେ ହିଁ ଲେଖା, ଇଏ ଯେଉଁ ମାହାତ୍ମ୍ୟ ପରେ ସିଏ ଅନ୍ୟାନ୍ୟ ପୁରାଣରେ ଯୋଡ଼ି ଦେଇଥିଲେ। ତେଣୁ ଶ୍ରୀ ବ୍ୟାସଙ୍କର ଏ ଯେଉଁ କଲୌ ଶବ୍ଦ ପୂର୍ବରୁ ମଧ୍ୟ ଆମେ ବି ମାନେ ସ୍ୱାମୀଙ୍କ ଟୀକାରୁ ନେଇଥିଲେ କି ବାସ୍ତବରେ କଳୌ ଶବ୍ଦ କେବଳ କଳିଯୁଗ ପାଇଁ ନୁହଁ, ଇଏ ସଂସାର ପାଇଁ କୁହାଯାଇଛି, ସଂସାରର ଦୁଃଖକୁ ନିର୍ବାଣ କରିଥାଏ। କାରଣ ଆଗକୁ ଯେତେ ଯୁଗ ବି ଆସିବ, ସତ୍ୟ ଯୁଗ ଆସିବ ବା ତ୍ରେତା ଯୁଗ ଆସିବ ବା ଦ୍ୱାପର ଯୁଗରେ ଆସିବ, ସେତେବେଳେ ଯଦି ଆମେମାନେ ଅନ୍ୟ ରୂପରେ ଜନ୍ମ ବି ହେବା, ସେତେବେଳେ ମଧ୍ୟ ନିଶ୍ଚିତ ଆମର ଏ ଜନ୍ମରେ ଯେଉଁ ଆଗ୍ରହ ଭାଗବତ ପ୍ରତି ଅଛି, ସେ ଜନ୍ମରେ ମଧ୍ୟ ନିଶ୍ଚିତ ରୂପେ ଶ୍ରୀମଦ୍ ଭାଗବତଙ୍କୁ ନିଶ୍ଚିତ ଆମେ ଖୋଜିକି ସେତେବେଳେ ମଧ୍ୟ ଆମେ ତା ପ୍ରତି ଆଗ୍ରହ ନିଶ୍ଚିତ ପ୍ରକାଶ ପାଇବ। କାରଣ କେବେ ହେଲେ ଭକ୍ତି ବିନାଶ ହୁଏ ନାହିଁ। ଭଗବତ ଗୀତାରେ ଶ୍ରୀ ଭଗବାନ ଏକଥା କହୁଛନ୍ତି। ତେଣୁ ଏଠି ସପ୍ତାହ ଶ୍ରବଣ ମାନେ କଳିଯୁଗରେ ଅନ୍ୟ ସାଧନ ଛାଡ଼ି ଏକୁ ହିଁ ପ୍ରଧାନ ଧର୍ମ କୁହାଯାଇଛି। କେବଳ କଳିଯୁଗରେ ନୁହଁ, ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ପରଠାରୁ ଇଏ ପରମ ଧର୍ମ ରୂପରେ ଶ୍ରୀମଦ୍ ଭାଗବତମ ଆରମ୍ଭ ହେଇଯାଇଛି। ଏ କଥା ମାନେ ଆମେ ଯେତେବେଳେ ଭାଗବତମ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ ପ୍ରଥମ ସ୍କନ୍ଧର, ସେତେବେଳେ ବୁଝିପାରିବା। କାରଣ ଭାଗବତ ମାହାତ୍ମ୍ୟ ଭାଗବତର ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ପ୍ରଥମ ସ୍କନ୍ଧରେ ବର୍ଣ୍ଣନା ହୋଇଛି। ଦ୍ୱାଦଶ ସ୍କନ୍ଧର ଅନ୍ତିମରେ ମଧ୍ୟ ଯେଉଁ ଅଧ୍ୟାୟ ଅଛି, ସେସବୁ ମଧ୍ୟ ଭାଗବତର ମାହାତ୍ମ୍ୟକୁ ସେ ଜାଗାରେ କୁହାଯାଇଛି। ଏବଂ ଭାଗବତର ମାହାତ୍ମ୍ୟ ଏଠି ଯେତିକି ବର୍ଣ୍ଣନ ହେଲା, ତାଠାରୁ ମଧ୍ୟ ଭାଗବତ ଭିତରେ ମଧ୍ୟ ଆପଣ ଭାଗବତର ମାହାତ୍ମ୍ୟ ମଧ୍ୟ ସୁଯୋଗ ମିଳିବ ଜାଣିବା ପାଇଁ। ଭାଗବତର ମାହାତ୍ମ୍ୟ ଅନନ୍ତ। ଏବଂ ଏଠି ସେ ଆଗକୁ କହୁଛନ୍ତି କି ମାନେ ଇଏ ଆମକୁ ଦୁଃଖ, ଦାରିଦ୍ର୍ୟ, ଦୁର୍ଭାଗ୍ୟ ଏସବୁ କିଛି ମାନେ ଇଏ ଧୋଇ ନେଇ ଆମକୁ ମାନେ ପରମ ଧର୍ମର ମାର୍ଗକୁ ଦର୍ଶନ କରେ ଏବଂ ଏଭଳି ଭାବରେ ଆମେମାନେ ଭାଗବତକୁ ଶ୍ରବଣ କରିବା ଉଚିତ। ଆଗେ ଆମର 66 ଶ୍ଲୋକରୁ ଶୋଭା ମାତାଜୀ ବୋଧେ, ହଁ, ଶୋଭା ମାତାଜୀ ଦେଖନ୍ତୁ, 66ରୁ 69।
ପ୍ରଣାମ ସମସ୍ତଙ୍କୁ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ଓ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟ ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତଂ ନୃସିଂହମହଂ ଭଜେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ସୁତ ଉବାଚ ଏବଂ ନଗାହ ଶ୍ରବଣୋ ଧର୍ମେ ପ୍ରକାଶ୍ୟମାନେ ଋଷିଭିः ସଭାୟାम् ଆଶ୍ଚର୍ଯ୍ୟମେକଂ ସମଭୂତଦାନୀଂ ତଦୁଚ୍ୟତେ ସଂଶୃଣୁ ସନକତମ୍। ଭକ୍ତିସୁତौ ତौ ତରୁଣं ଗୃହୀତ୍वा ପ୍ରେମୈକରୂପା ସହସା ଅବିରାସୀत्।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି। ତାଂ ଚାଗତାଂ ଭାଗବତାର୍ଥଭୂଷାଂ ସୁଚାରୁବେଶାଂ ଦଦୃଶୁ ସଦସ୍ୟାଃ। କଥଂ ପ୍ରବିଷ୍ଟା କଥମାଗତେୟଂ ମଧ୍ୟେ ମୁନୀନାମିତି ତର୍କୟନ୍ତଃ। ଊଚୁ କୁମାରା ବଚନଂ ତଦାନୀଂ କଥାର୍ଥତୋ ନିଷ୍ପତିତାଧୁନେୟम्। ଏବଂ ଗିରା ସସୁତ ନିଶମ୍ୟ ସନତ୍ କୁମାରଂ ନିଜଗାଦ ନମ୍ରାଃ। ଭାବାର୍ଥ 69 ଯାକ ତ ପ୍ରଭୁଜୀ? ହରେ କୃଷ୍ଣ। 69 ଯାକ ତ?
ହଁ।
ଆଜ୍ଞା। ଶ୍ରୀ ସୂତମୁନି କହି ଚାଲିଲେ, ହେ ଶୌନକ, ସନକାଦି ମୁନୀଶ୍ୱର ଏହିପରି ସପ୍ତାହ ଶ୍ରବଣର ମହିମା ବର୍ଣ୍ଣନା କରୁଛନ୍ତି। ଠିକ ଏହି ସମୟରେ ସଭାରେ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଘଟିଗଲା। କଣ ଘଟିଲା ମୁଁ କହୁଛି ଶୁଣ। ତରୁଣ ଅବସ୍ଥା ପ୍ରାପ୍ତ ହୋଇଥିବା ଦୁଇ ପୁତ୍ରଙ୍କୁ ସାଥିରେ ଧରି ବିଶୁଦ୍ଧ ପ୍ରେମ ରୂପା ଭକ୍ତି ବାରମ୍ବାର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ଆଦି ଭଗବତ ନାମ ଉଚ୍ଚାରଣ କରି କରି ଅକସ୍ମାତ ସେଠାରେ ପ୍ରକଟ ହୋଇଗଲେ। ସମସ୍ତ ସଭାସଦ ଦେଖିବାକୁ ପାଇଲେ ଯେ ପରମ ସୁନ୍ଦରୀ ଭକ୍ତି ରାଣୀ ଭାଗବତର ଅର୍ଥରୂପୀ ଆଭୂଷଣରେ ଭୂଷିତା ହୋଇ ସେଠାରେ ପ୍ରବେଶ କଲେ। ମୁନିମାନଙ୍କର ସେହି ସଭାରେ ସମସ୍ତେ ପରସ୍ପରକୁ ପଚାରିବାକୁ ଲାଗିଲେ, ଇଏ କିପରି ଏଠାକୁ ଆସିଲେ? ଏଠାରେ ପ୍ରବେଶ କଲେ କେଉଁ ବାଟେ? ତାହା ଶୁଣି ସନକାଦି କହିଲେ, ଏହି ଭକ୍ତି ଦେବୀ ଏବେ ଏବେ ଭାଗବତ କଥାର ଅର୍ଥରୁ ଆବିର୍ଭୂତ ହେଲେ। ସେମାନଙ୍କର କଥା ଶୁଣି ଭକ୍ତି ଦେବୀ ନିଜ ପୁତ୍ରମାନଙ୍କ ସମେତ ଅତ୍ୟନ୍ତ ବିନମ୍ର ହୋଇ ସନତ କୁମାରଙ୍କୁ କହିଲେ। ହରେ କୃଷ୍ଣ। ପ୍ରଣାମ, ଜୟ ଶ୍ରୀରାମ।
ହରେ କୃଷ୍ଣ। ଧନ୍ୟବାଦ ମାତାଜୀ। ଏଠି ମାନେ ଭକ୍ତି ଦେବୀ ଏବଂ ଜ୍ଞାନ ଏବଂ ବୈରାଗ୍ୟ ତାଙ୍କ ପୁତ୍ର, ତାଙ୍କର ଦୁଃଖରୁ ହିଁ ଭାଗବତର ମାହାତ୍ମ୍ୟ ପ୍ରକାଶ ପାଇଥିଲା ଏବଂ ଭାଗବତମ କେତେ ମହାନ ସେ କଥା ଯେମିତି ଶୁକଦେବ ଗୋସ୍ୱାମୀ ପାଦ ଶ୍ରବଣ କରାଇଲା ପରେ ଧୀରେ ଧୀରେ ଲୁପ୍ତ ପ୍ରାୟ ହେଉଥିଲା, ସେତେବେଳେ ଏ ପ୍ରକାର ଲୀଳା ଯୋଗମାୟା କରାଇଥିଲେ। ଭକ୍ତି ଦେବୀ ଜ୍ଞାନ ଏବଂ ବୈରାଗ୍ୟଙ୍କ ସହିତ ଶ୍ରୀ ନାରଦଙ୍କର ସାକ୍ଷାତକାର ହେଇଥିଲା ଏବଂ ଶ୍ରୀ ନାରଦ ତାର ଉପାୟ ଖୋଜୁ ଖୋଜୁ ସନକାଦି ଋଷିବୃନ୍ଦକୁ ପ୍ରାପ୍ତ ହେଇଥିଲେ ଏବଂ ସନକାଦି ଋଷିବୃନ୍ଦ ସେ ଭାଗବତର ମାହାତ୍ମ୍ୟକୁ ପୁରା ସବୁଠାରୁ ଉଚ୍ଚାରେ କହିକି ବର୍ଣ୍ଣନ କଲେ, କାରଣ ଭାଗବତର ଅର୍ଥକୁ ସେ ଜାଣିଥିଲେ। ଯେମିତି ଭାଗବତର ଅର୍ଥ ଏବଂ ମାହାତ୍ମ୍ୟକୁ ସେ ପ୍ରକାଶ କଲେ, ସେଇଠାରେ ଭକ୍ତି ଦେବୀ ପ୍ରକାଶ ହେଇଗଲେ। ତାର କାରଣ ହେଲା ଏଠି ସେ କହୁଛନ୍ତି କି ମାନେ ଭାଗବତର ଅର୍ଥରୁ ହିଁ ସେ ପ୍ରକଟିତ ହେଇଗଲେ। ଅଧୁନା ଇୟಂ କଥାର୍ଥ ନିଷ୍ପାଦିତା ଏବଂ ଗିରହ। ଅଧୁନା ଇୟಂ କଥା ଅର୍ଥତଃ, ଏ କଥାର ଅର୍ଥରୁ ହିଁ ଦେବୀ ଭକ୍ତି ପ୍ରକଟ ହେଇଗଲେ। କାରଣ ଭାଗବତମ ଯଦି ଆପଣ ବୁଝୁଛନ୍ତି, ଯଦି ତା ଅର୍ଥକୁ ଜାଣିପାରୁଛନ୍ତି, ତାହେଲେ ଭକ୍ତି ସେ ଜାଗାରେ ପ୍ରକଟ ହେଇଯିବେ ଆପଣ ହୃଦୟରେ। ସେ ଜାଗାରେ ତ ମୂର୍ତ୍ତିମନ୍ତ ସମସ୍ତଙ୍କ ସମ୍ମୁଖରେ ପ୍ରକଟ ହେଇଗଲେ। ତାଙ୍କୁ ବୃନ୍ଦାବନରୁ ହରିଦ୍ୱାର ନେବା ପାଇଁ କୌଣସି ସାଧନ ଦ୍ୱାରା ନେବାର ଆବଶ୍ୟକତା ନାହିଁ। ଯେଉଁ ଜାଗାରେ ଭାଗବତମର ଅର୍ଥ ହୃଦୟଙ୍ଗମ ହେଇଯାଏ, ସେ ଜାଗାରେ ହିଁ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ତିନି ଜଣ ଏକା ସାଙ୍ଗରେ ପ୍ରକଟ ହେଇଯାଆନ୍ତି, ଯେମିତି ଏ ଜାଗାରେ ପ୍ରକଟ ହେଲେ। ସେଥିପାଇଁ ଯେତେବେଳେ ଭାଗବତ ଶ୍ରବଣ ମାନେ କରାଯାଏ, ଦେଖିବେ ସେତେବେଳେ ଆପେ ଆପେ ବୈରାଗ୍ୟତା ଆସିଯାଏ ଏବଂ ଆପେ ଆପେ ଜ୍ଞାନ ମଧ୍ୟ ଆସିଯାଏ, ଆତ୍ମଜ୍ଞାନ, ଏବଂ ଆପେ ଆପେ ଭକ୍ତି ଆମ ହୃଦୟରେ ନୃତ୍ୟ କରେ ଏବଂ ଆମେମାନେ ସମସ୍ତେ ଶ୍ରୀ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇ ପ୍ରେମ ବିହ୍ୱଳ ହୋଇ ଭଗବାନଙ୍କୁ ଭକ୍ତି କରିଥାନ୍ତି। ଏଠି ସେ ଅର୍ଥରୁ ହିଁ ପ୍ରକଟ ହେଲେ, ଏସବୁ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା। ଏବଂ ସେ ଅର୍ଥରୁ ପ୍ରକଟ ହୋଇ ସେ କ'ଣ କଲେ ନା ମାନେ ସନତ କୁମାର ମହର୍ଷିଙ୍କୁ ନମ୍ରସା ନିଶମ୍ୟ ସନତ କୁମାରମ ନିଜ ଗାଦହ, ସେ ସନତ କୁମାର ଆଦି ମହର୍ଷିଙ୍କୁ ପ୍ରଶ୍ନ ମଧ୍ୟ କଲେ ବିନମ୍ର ସହିତ, ମାନେ ତାଙ୍କୁ ପ୍ରଣାମ କରି, କାରଣ ଭାଗବତ ସିଏ ମାନେ ଶ୍ରବଣ କରାଉଛନ୍ତି ସନକାଦି ଋଷିବୃନ୍ଦ, ସେମାନେ ମଧ୍ୟ ଭଗବାନଙ୍କର ମାନେ ଅବତାର। ଏ କଥା ଆମେ ଦ୍ୱିତୀୟ ସ୍କନ୍ଧରେ ପଢ଼ିବା ଆଗକୁ। ଏଠି ସୁତ ଗୋସ୍ୱାମୀ ପାଦ ଯେତେବେଳେ ଶ୍ଲୋକ ଆରମ୍ଭ କଲେ, 66 ଶ୍ଲୋକରେ କହୁଛନ୍ତି, ଏଇଭଳି ଭାବରେ ଋଷିମାନଙ୍କ ଦ୍ୱାରା ସପ୍ତାହ ଶ୍ରବଣର ମହାନ ଧର୍ମକୁ ଯେତେବେଳେ ସେ ଖାଲି ଭାଗବତର ମାହାତ୍ମ୍ୟ ଯେତେବେଳେ ଶୁଣିଲେ, ସେ ସମୟରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ହେଲା। ଏ କହୁଛନ୍ତି ତଦାନୀମେକଂ ଆଶ୍ଚର୍ଯ୍ୟಂ ସମଭୂତ ତତ୍ ଉଚ୍ୟତେ। ସେ ସମୟରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ହେଲା। ସେ ଆଶ୍ଚର୍ଯ୍ୟ ଘଟଣା ହେଲା, ତୌ ତରଣୌ ସୁତୌ ଗୃହୀତ୍ୟା ପ୍ରେମକ ରୂପା ଭକ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ଇତି ନାମାନି ମୁହୁଃ ବଦନ୍ତି ସହସହ ଆବି ଆସେ। ସେ ସମୟରେ ଯେତେବେଳେ ଭକ୍ତି ଦେବୀ ଆସିଲେ, ସେ ନିଜେ ମହାପ୍ରଭୁଙ୍କର କୀର୍ତ୍ତନ କରିକି ଆସିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ସେ କୀର୍ତ୍ତନ କରି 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 କରିକି ସେ ପ୍ରବେଶ କଲେ ସେ ସଭା ମଧ୍ୟରେ ଏବଂ ତାଙ୍କୁ ସୁଚାରୁ ବେଶା ଭଗବତ ଆର୍ଥ ଭୂଷା ଚାଗତାଂ ମୁନୀନାಂ ମଧ୍ୟେ ଇୟଂ କଥାଂ ପ୍ରବିଷ୍ଟଃ ଇତି ତତ୍ ତର୍କୟନ୍ତଃ ସଦସ୍ୟଃ ତା ଦଦୃଶୁଃ। ସମସ୍ତେ ମାନେ ସେ ଜାଗାରେ ଦର୍ଶନ କରି ତର୍କ କଲେ, ମାନେ ନିଜ ନିଜ ଭିତରେ କଥାବାର୍ତ୍ତା କଲେ, କିଏ କେମିତି ଆସିଗଲେ ଏତେ ସୁନ୍ଦର ବେଶ, ଭାଗବତର ଅର୍ଥ ରୂପୀ ଭୂଷଣରେ ଭୂଷିତ। ଭକ୍ତମାନଙ୍କର ଦୃଶ୍ୟ ଦେଖ କିଭଳି ଭାବରେ। ଆମେ କୌଣସି ସୁନ୍ଦର ସ୍ତ୍ରୀକୁ ଦେଖିଲେ ଆମର ଭାବ ଅଲଗା ହୁଏ, କିନ୍ତୁ ଭକ୍ତ ଯେତେବେଳେ ସୁନ୍ଦର ସ୍ତ୍ରୀଙ୍କୁ ଦେଖିଲେ ସେ କହୁଛନ୍ତି ଏଙ୍କର ଅଙ୍ଗ ଅଙ୍ଗ ଭାଗବତମର ଅର୍ଥରେ ପରିପୂର୍ଣ୍ଣ ଭୂଷିତ। ଏମାନଙ୍କର ଅଙ୍ଗ, ଭକ୍ତି ଦେବୀଙ୍କର ଅଙ୍ଗ ଭାଗବତର ଅର୍ଥରେ ଭୂଷିତ ହେଇଛି। ତେଣୁ ଏଭଳି ଭାବରେ ମାନେ ଏମାନେ ଭକ୍ତମାନେ ତାଙ୍କୁ ଦର୍ଶନ କରିଥିଲେ ଦେବୀ ଭକ୍ତିଙ୍କୁ। ତାପରେ ସନକାଦି ଋଷିଙ୍କୁ ସେ ମାନେ ସନକାଦି ଋଷି ସବୁ ସଭାସଦ ମାନଙ୍କର ମନର କଥା ଜାଣି ସେ କହିଲେ, ଭକ୍ତି ଦେବୀ ଏ ସମୟରେ ଏଇଥିପାଇଁ ପ୍ରକଟ ହେଲେ କାରଣ ଭାଗବତର ଅର୍ଥ ଆପଣମାନଙ୍କୁ ବୋଧଗମ୍ୟ ହେଇଗଲା, ତେଣୁ ଦେବୀ ଭକ୍ତି ଏ ଜାଗାରେ ପ୍ରକଟ ହେଇଗଲେ। ତାପରେ ଆମର ସୁତପା ମାତାଜୀ ଶ୍ଲୋକ 70ରୁ 74 ଦେଖନ୍ତୁ। ଜୟ ଜଗନ୍ନାଥ।
ପ୍ରଣାମ। ଏଇ ଯୋଉ ବୈଷ୍ଣବୀ ମାୟାଟା, ଯୋଉ 65 ଶ୍ଲୋକରେ ବୈଷ୍ଣବୀ ମାୟାଟା ଟିକେ କହିବେ?
ହଁ ମାତାଜୀ, ଯୋଉ 65 ଶ୍ଲୋକରେ ବୈଷ୍ଣବୀ ମାୟା ମାନେ ଆମର ଯୋଉ ମହାମାୟା, ଯିଏକି ଜୀବମାନଙ୍କୁ ମାନେ ସବୁ ପ୍ରକାରର ମାନେ ଗ୍ରାସକ ମାୟା ଯୋଗୁଁ ହିଁ ଏ ଜଗତରେ ଆମେ ଭଗବାନଙ୍କ ଠାରୁ ଦୂରେଇ ରହନ୍ତି। ଏବଂ ଆମେ ଚତୁଶ୍ଲୋକୀ ଭାଗବତ ଯେତେବେଳେ ଶୁଣିବା ଦ୍ୱିତୀୟ ସ୍କନ୍ଦରେ ନବମ ଅଧ୍ୟାୟରେ, ସେତେବେଳେ ଜାଣିପାରିବା ବାସ୍ତବରେ ମାୟା କ'ଣ। ଚାରୋଟି ଶ୍ଲୋକରେ ଶ୍ରୀ ଭଗବାନ ଦ୍ୱିତୀୟ ଶ୍ଲୋକରେ ମାୟା ସମ୍ବନ୍ଧରେ କହିଛନ୍ତି। ମାୟାର ଦୁଇଟି ରୂପ ଥାଏ, ସିଏ ହେଲା ଯୋଗମାୟା ଏବଂ ମହାମାୟା। ଏବଂ ମହାମାୟା ଛାୟା ସ୍ୱରୂପା ଏବଂ ଆମକୁ ଭଗବାନଙ୍କ ଠାରୁ ଦୂରେଇ, ଆମେମାନେ ଜଗତରେ ଭଗବାନ ସର୍ବତ୍ର ରହୁଥିଲେ ମଧ୍ୟ ଆମେମାନେ ଭଗବାନଙ୍କୁ ଦେଖିପାରନ୍ତି ନାହିଁ ବା ଅନୁଭବ କରିପାରନ୍ତି ନାହିଁ। ତାର କାରଣ ଯିଏ, ସିଏ ହେଲେ ବୈଷ୍ଣବୀ ମାୟା। ସେଥିପାଇଁ ଭଗବତ ଗୀତାରେ ବି ଆପଣ ଦେଖିବେ ଯେଉଁ ଶ୍ଲୋକରେ ମାୟା ମେତାମ ତରନ୍ତି ଦୈବସି ଗୁଣମୟୀ ମମ ମାୟା ଦୂରତ୍ୟା ଯେଉଁ ଭଗବାନ କହିଛନ୍ତି, ସେ ବି ବୈଷ୍ଣବୀ ମାୟା ଅଟେ। କାରଣ ତାକୁ ମାନେ ପାର ହେବା ବଡ଼ କଠିନ। ତେଣୁ ଭାଗବତର ଯିଏ ଆଶ୍ରୟ ନେଇଥାଏ ସିଏ ସେ ମାୟାକୁ ପାର ହେଇଯାଏ। ଏ କଥା ସେ ଭାଗବତ ମାହାତ୍ମ୍ୟରେ ଏଥିପାଇଁ ଲେଖା ହେଇଛି।
ଏ ଯୋଉ ଦେବୀ ମାନେ କହନ୍ତି ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମହାମାୟା ସେ ବି ପରମ ବୈଷ୍ଣବୀ ନା, ଲକ୍ଷ୍ମୀ ଆଉ ଦୁର୍ଗା ଏସବୁ ପରମ ବୈଷ୍ଣବୀ। ସେ ତାଙ୍କ ଦ୍ଵାରା ହିଁ ଭଗବାନ ଏଇ ସବୁ ବୈଷ୍ଣବୀ ମାୟାଟା ବିସ୍ତାର କରନ୍ତି।
ମା ଦେଖନ୍ତୁ, ଆପଣ ମନ୍ତ୍ରରେ ମଧ୍ୟ ମହାଲକ୍ଷ୍ମୀଙ୍କୁ ମହାମାୟା କହିକି ଆପଣ ପ୍ରାର୍ଥନା କଲେ, କାରଣ ଆପଣଙ୍କୁ ଭଗବାନ ନାହିଁ, ଆପଣ ଭଗବାନଙ୍କର ଆବଶ୍ୟକତା ଆପଣଙ୍କୁ ନୁହେଁ, ଆପଣଙ୍କୁ ଲକ୍ଷ୍ମୀଙ୍କର ଆବଶ୍ୟକତା। ସେଇ ତ ସେଇ ହେଇଗଲେ ମହାମାୟା ଆମ ପାଇଁ। ଯେତେବେଳେ ଆମେ ମାନେ ଜଗନ୍ନାଥଙ୍କ ଭିନ୍ନ କେବଳ ଲକ୍ଷ୍ମୀଙ୍କୁ ଆଶା କରନ୍ତି, ସିଏ ମହାମାୟା ରୂପରେ ଆମ ପାଖକୁ ଆସନ୍ତି। କିନ୍ତୁ ଭକ୍ତ ଯେତେବେଳେ ଜଗନ୍ନାଥଙ୍କ ସହ ତାଙ୍କୁ ଚାହେଁ, ସିଏ ତାଙ୍କ ସହିତ ରାଧାରାଣୀଙ୍କ ରୂପରେ ତାଙ୍କୁ ଦର୍ଶନ କରିଥାଏ। ତେଣୁ ଗୋଟିଏ ମାୟାର ଦୁଇଟି ପ୍ରକାର ରୂପ ହୋଇଥାଏ। ଆମେ ଦୁର୍ଗା ମାତାଙ୍କୁ ଶକ୍ତି ପାଇଁ, କେଉଁ ଜିନିଷ ଜିତିବା ପାଇଁ ଆମେ ତାଙ୍କୁ ଆରାଧନା କରନ୍ତି, କିନ୍ତୁ ଆମେ ବିନା ଭଗବାନ ଶିବଙ୍କ ବିନା ଆମେ ତାଙ୍କୁ ଭଜନ କରନ୍ତି। ଏଭଳି ଭାବରେ ମାୟାର ବ୍ୟାଖ୍ୟା ଆମେ ମାନେ ଦ୍ୱିତୀୟ ସ୍କନ୍ଦରେ କରିବା ନବମ ଅଧ୍ୟାୟରେ। ଏଠି ଆଗେ ଭକ୍ତି ଦେବୀ ସେ ଅର୍ଥରୁ ହିଁ ପ୍ରକଟ ହେଇଗଲେ। ଏ କଥା ସନତ କୁମାର ମହର୍ଷିମାନେ ଶ୍ରୋତାଙ୍କୁ କହିଲେ କି ଭକ୍ତି ଦେବୀ ଏଇଥିପାଇଁ ଏଠି ପ୍ରକଟ ହେଲେ, କାରଣ ଭାଗବତର ଅର୍ଥ ଏତେ ମହାନ, ତାକୁ ଯିଏ ଯେତେ ମାନେ ଗଭୀର ଅଧ୍ୟୟନ କରିବ ବା ଗଭୀର ତା ଭିତରେ ପ୍ରବେଶ କରିବ, ସେଠୁ ସେ କେବେ ମାନେ ଫେରି ପାରିବ ନାହିଁ। ସେ ଭିତରେ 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 ସମୁଦ୍ର ଭଳି, ଅଗାଧ ସମୁଦ୍ର ଭଳି ଭିତରେ କୁଆଡ଼େ ଚାଲିଯିବ, ତାର ନିଜର ହୋସ ମଧ୍ୟ ରହିବ ନାହିଁ। ତେଣୁ ଏଇ ଜାଗାରେ ମାନେ ସେ ସମୟରେ ଦେବୀ ଭକ୍ତି ପ୍ରକଟ ହେଇଗଲେ।
ଶ୍ଲୋକ ହଁ।
ଆମର ସୁଚାରୁ ବେଶଟା ବୁଝେଇଛନ୍ତି, ବହୁତ ଭଲ ଲାଗିଲା। ସୁଚାରୁ ବେଶ ସାଧାରଣ ଭାବରେ ଯିଏ ବୁଝିବ ମାନେ ସୁନ୍ଦର ବେଶ ହେଇକିରି ଆସିଛନ୍ତି, କିନ୍ତୁ ସେ ଭଗବତ ରସରେ, ଭଗବତ ରସରେ ବେଶ ହେଇକିରି ଆସିଛନ୍ତି। ତା ଅର୍ଥଟା ଏଠି ଯୋଉ ବୁଝା ହେଇଛି ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା ବହୁତ। ସାଧାରଣ ଭାବରେ ଏମିତି
ହଁ, ଲୋକ ଜାଣିପାରନ୍ତି ନାହିଁ।
ହଉଛି ତତ୍ତ୍ୱରେ ବୁଝିଲା ବେଳକୁ ଜିନିଷଟା କେତେ ସୁନ୍ଦର ହେଇଛନ୍ତି। ଯାହା ମାନେ ଭକ୍ତି ଦେବୀ ଯୋଉଠି ଆଲୋଚନା ହେଇ ସେ ଆପେ ଆପେ ସେଠି ଆବିର୍ଭାବ ହେଇଯାନ୍ତି। ଯୋଉଠି ଭଗବାନ ହୁଏ ସେଠି ଭକ୍ତି ଦେବୀ ଆସି ପ୍ରବେଶ ଆପେ ଆପେ ମାନେ ପ୍ରକଟିତ ହେଇଯାନ୍ତି। ଭକ୍ତି ଦେବୀ କି ଜୟ, ମହାରାଜ କି ଜୟ।
ଜୟ ହୋ ମାତା, ଧନ୍ୟବାଦ। ଏଠି ମାନେ ଦେଖନ୍ତୁ, ଯେତେବେଳେ ସୂର୍ପଣରେଖା ମାତା ସୀତାଙ୍କୁ ଦର୍ଶନ କଲେ, ସିଏ ଭଗବାନ ଶ୍ରୀରାମଙ୍କୁ କହିଲେ କି ଇଏ ତ ମାନବୀ କନ୍ୟା, ମୁଁ ତାଠୁ ବହୁତ ସୁନ୍ଦର, ମୋତେ ତୁମେ ଗ୍ରହଣ କର। କିନ୍ତୁ ଯେତେବେଳେ ସେ ରାବଣ ସଭାରେ ଗଲେ, ସିଏ କହିଲେ ସେ ବହୁତ ସୁନ୍ଦରୀ। ମାନେ ସୂର୍ପଣରେଖା ଦୁଇ ପ୍ରକାର ଶବ୍ଦରେ ମାତା ସୀତାଙ୍କୁ ବ୍ୟାଖ୍ୟା କରିଥିଲେ, ଏଠି ଅଲଗା ସେଠି ଅଲଗା। କିନ୍ତୁ ଯେତେବେଳେ ସିଏ ମାତାଙ୍କୁ ଦର୍ଶନ କରିଥିଲେ, ଅବଶ୍ୟ ସିଏ ମହାମାୟା ଥିଲେ, କାରଣ ତା ପୂର୍ବରୁ ଅଗ୍ନି ଦେବତାଙ୍କ ଠାରେ ମାନେ ମାତା ମାନେ ସୁରକ୍ଷିତ ହୋଇ ଚାଲି ଯାଇଥିଲେ। ଭଗବାନଙ୍କର ଏ ଲୀଳା ଏଭଳି ଥିଲା। ଛାୟାମୂର୍ତ୍ତି ହେଲେ ମଧ୍ୟ ଶ୍ରୀ ହନୁମାନଙ୍କର ଦର୍ଶନରେ ସିଏ ଛାୟାମୂର୍ତ୍ତି ନଥିଲେ, କାରଣ ସିଏ ଭକ୍ତ ଥିଲେ। ହନୁମାନ ଯେତେବେଳେ ଲଙ୍କାପୁରରେ ପ୍ରତ୍ୟେକ ଭବନ ଭିତରେ ପ୍ରବେଶ କଲେ, ବହୁତ ଅଗଣିତ ସୁନ୍ଦରୀମାନଙ୍କୁ ସବୁ ଦେଖିଲେ। କିନ୍ତୁ ସେଠି ଯେଉଁ ବାଲ୍ମୀକି ମୁନିଙ୍କର ଯେଉଁ ରଚନା, ସେ ବଡ଼ ବିଚିତ୍ର। ହନୁମାନଙ୍କୁ ଯଦି ସେ ସୁନ୍ଦରୀ ଲାଗିଥାନ୍ତେ, ତାହେଲେ ହନୁମାନ ତ ମୋହିତ ହୋଇଯାଇଥାନ୍ତେ। ସେ ସୁନ୍ଦର ଶବ୍ଦ କେବଳ ପାଠକ ଆମେମାନେ ପାଠ କରୁଥିଲେ ଅନ୍ୟମାନଙ୍କ ପାଇଁ, କିନ୍ତୁ ଶ୍ରୀ ହନୁମାନ ସେମାନଙ୍କୁ ସମସ୍ତଙ୍କୁ ଦେଖିଲେ ମଧ୍ୟ ଖରାପ ମାନେ ଅନ୍ୟାନ୍ୟ ଅବସ୍ଥାରେ ଦେଖିଛନ୍ତି ସବୁ ନାରୀମାନଙ୍କୁ। କାରଣ ଲଙ୍କାପୁରରେ ବହୁତ ସବୁ ସୁନ୍ଦରୀମାନେ ଆସିଥିଲେ, ଆଉ ସମସ୍ତଙ୍କୁ ରାବଣ ହରଣ କରିକି ମାନେ ରଖିଥିଲେ ରାଣୀ ଭଳି। କିନ୍ତୁ ଯେତେବେଳେ ସେ ମାତାଙ୍କୁ ଦର୍ଶନ କଲେ, ସେଠୁ ସେ ଜାଣିପାରିଲେ ଶ୍ରୀରାମଙ୍କର ପ୍ରେମ ଭକ୍ତିରେ ତାଙ୍କର ମାନେ ପ୍ରତ୍ୟେକ ଅଙ୍ଗ ବିଭୂଷଣ ହୋଇଛି। ଯେମିତି ଏଠି କୁହାଯାଇଛି ଭକ୍ତି ଦେବୀଙ୍କର ପ୍ରତ୍ୟେକ ଅଙ୍ଗ ଭାଗବତର ଅର୍ଥରେ ବିଭୂଷିତ ହେଇଛି, ସେହିଭଳି ମାତା ସୀତାଙ୍କର ପ୍ରତ୍ୟେକ ଅଙ୍ଗ ଶ୍ରୀରାମଙ୍କ ଭକ୍ତିରେ ହିଁ ମାନେ ବିଭୂଷିତ ହେଇଥିଲା। ଏ ଦର୍ଶନ ଭକ୍ତ କରିପାରନ୍ତି, ସମସ୍ତେ କରିପାରିବେ ନାହିଁ। ଜୟ ଜଗନ୍ନାଥ। ଆଗେ ଦେଖନ୍ତୁ ସୁତପା ମାତାଜୀ ଭକ୍ତିରୁବାଚ ଭବଦ୍ଭିହରଦୈବ କୃତାସି ପୁରୁଷା କଲିପ୍ରଣଷ୍ଟାପି କଥାରସେନ କ୍ୱାହଂ ତୁ ତିଷ୍ଠାମ୍ୟଧୁନା ବିଭ୍ରନ୍ତୁ ବ୍ରହ୍ମା ଇଦଂ ତାଙ୍ଗିରମୁଚିରେତେ। ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ତି ପ୍ରେମୈକର୍ଧର୍ତି ଭବରୋଗହନ୍ତ୍ରୀ ସା ତ୍ୱଂ ଚ ତିଷ୍ଠସ୍ୱ ସୁଧୈର୍ୟ ସଂଶ୍ରୟା ନିରନ୍ତରଂ ବୈଷ୍ଣବ ମାନସାନି। ତତୋ ତତୋऽପି ଦୋଷାः କଲିଜା ଇମେ ତ୍ୱାଂ ଦ୍ରଷ୍ଟୁं न ଶକ୍ତାः ପ୍ରଭବୋ अपि ଲୋକେ। ଏବଂ ତଦାଜ୍ଞାବସରୋ अपि ଭକ୍ତିସ୍ତଦା ନିଷ୍ଣନା ହରିଦାସଚିତେ। ସକଲ ଭୁବନ ମଧ୍ୟେ ନିର୍ଧନାସ୍ତେ अपि ଧନ୍ୟା ନିବସତି ହୃଦି ୟେଷାଂ ଶ୍ରୀହରେର୍ଭକ୍ତେରେକା। ହରେରପି ନିଜଲୋକଂ ସର୍ବାଥାତୋ ବିହାୟ ପ୍ରବିଶନ୍ତି ହୃଦା ତେଷାଂ ଭକ୍ତି ସୂତ୍ରୋପନବ୍ଧଃ। ବ୍ରୁମୋ ଅଦ୍ୟ ତେ କିମଧିକଂ ମହିମାନମେବं ବ୍ରହ୍ମାତ୍ମକସ୍ୟ ଭୁବିः ଭାଗବତା ଧୀଭିଧସ୍ୟ यत्संश्रयान्निगदिते ଲଭତେ ସୁବକ୍ତା ଶ୍ରୋତାମପି କୃଷ୍ଣ ସମତାମଲ ମନ୍ୟ ଧର୍ମୈଃ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ ଶ୍ରୀମଦ୍ଭାଗବତ ମାହାତ୍ମ୍ୟେ ଭକ୍ତିର୍କଷ୍ଟ ନିବର୍ତ୍ତନ୍ତ ନାମ ତୃତୀୟ ଅଧ୍ୟାୟ। ଅନୁବାଦ।
ପ୍ରଭୁଜୀ ପ୍ରଣାମ। ସତ୍ସଙ୍ଗକୁ କୋଟି ପ୍ରଣାମ। ଜୟ ଶ୍ରୀରାମ। ଭକ୍ତି ଦେବୀ କହିଲେ, ମୁଁ କଳିଯୁଗରେ ନଷ୍ଟ ପ୍ରାୟ ହୋଇଯାଇଥିଲି। ଆପଣ କଥାମୃତ ସେବନ କରି ମୋତେ ପୁନର୍ବାର ପୁଷ୍ଟ କରିଦେଲେ। ବର୍ତ୍ତମାନ ମୁଁ କେଉଁଠି ରହିବି ଆପଣ କହନ୍ତୁ। ତାହା ଶୁଣି ସନକାଦି କହିଲେ, ତୁମେ ଭକ୍ତମାନଙ୍କୁ ଭଗବାନଙ୍କର ସ୍ୱରୂପ ପ୍ରଦାନ କରିଥାଅ। ତୁମେ ଅନନ୍ୟ ପ୍ରେମ ସମ୍ପାଦନ କରିଥାଅ ଏବଂ ସଂସାର ରୋଗ ନିର୍ମୂଳ କରିଥାଅ।
ତେଣୁ ତୁମେ ଧୈର୍ଯ୍ୟ ଧରି ନିତ୍ୟ ନିରନ୍ତର ବିଷ୍ଣୁ ଭକ୍ତମାନଙ୍କ ହୃଦୟରେ ହିଁ ନିବାସ କର। କଳିଯୁଗର ଦୋଷ ସମଗ୍ର ସଂସାର ଉପରେ ତାର ପ୍ରଭାବ ବିସ୍ତାର କରିପାରେ, କିନ୍ତୁ ବିଷ୍ଣୁ ଭକ୍ତଙ୍କ ହୃଦୟରେ ରହିଲେ ତୁମ ଉପରେ ତାର ଦୃଷ୍ଟି ବି ପଡ଼ିପାରିବ ନାହିଁ। ଏହିପରି ଭାବରେ ସେମାନଙ୍କର ଆଜ୍ଞା ପାଇବା କ୍ଷଣି ଭକ୍ତି ତୁରନ୍ତ ଯାଇ ଭଗବତ ଭକ୍ତମାନଙ୍କ ହୃଦୟରେ ବିରାଜିତ ହୋଇଗଲେ। ଯେଉଁମାନଙ୍କ ହୃଦୟରେ ଏକମାତ୍ର ଶ୍ରୀହରିଙ୍କ ପ୍ରତି ଭକ୍ତି ନିବାସ କରେ, ସେମାନେ ତ୍ରିଲୋକର ଅଧିବାସୀମାନଙ୍କ ମଧ୍ୟରେ ଭୌତିକ ସମ୍ପଦ ଦୃଷ୍ଟିରୁ ଅତ୍ୟନ୍ତ ନିର୍ଦ୍ଧନ ହୋଇଥିଲେ ମଧ୍ୟ ପରମ ଧନ୍ୟ, କାରଣ ଏଇ ଭକ୍ତି ସୂତ୍ରରେ ବାନ୍ଧି ହୋଇ ସାକ୍ଷାତ ଭଗବାନ ମଧ୍ୟ ତାଙ୍କର ପରମଧାମ ଛାଡ଼ି ଆସି ସେଇ ଭକ୍ତମାନଙ୍କ ହୃଦୟରେ ନିତ୍ୟ ନିବାସ କରନ୍ତି। ଭୂଲୋକରେ ଭାଗବତ ହେଉଛି ସାକ୍ଷାତ ପରମବ୍ରହ୍ମଙ୍କର ବିଗ୍ରହ। ଆମେ ବା ଏହାର ମହିମା କେତେ ଦୂର ବର୍ଣ୍ଣି ପାରିବୁ? ଏହାର ଆଶ୍ରୟ ନେଇ ଏହା ଶୁଣାଇଲେ ଓ ଶୁଣୁଥିବା ଲୋକ ଓ ଶୁଣାଉଥିବା ଲୋକ ଉଭୟ ଶ୍ରୀକୃଷ୍ଣଙ୍କର ସାରୂପ୍ୟ ମୁକ୍ତି ପାଇଯାଆନ୍ତି। ପ୍ରଭୁ, ଆମେ ପାଇଯିବୁ। ସୁତରାଂ ଭାଗବତର ଆଶ୍ରୟ ଛାଡି ଅନ୍ୟ ଧର୍ମରେ ମାତିବାରେ ବା କି ପ୍ରୟୋଜନ ରହିଛି? ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ ଭାଗବତ ମହାତ୍ମ୍ୟେ ଭକ୍ତି କଷ୍ଟ ନିବର୍ତ୍ତନ ନାମ ତୃତୀୟ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତା, ଧନ୍ୟବାଦ। ଏଠି ମାନେ ଭକ୍ତି ଦେବୀ କହୁଛନ୍ତି କି ହେ ବ୍ରହ୍ମା, ହେ ବ୍ରାହ୍ମଣ, ବ୍ରାହ୍ମଣ ହେଲେ ବ୍ରହ୍ମାଜୀଙ୍କ ପୁତ୍ରରୁ ତାଙ୍କୁ ବ୍ରାହ୍ମଣ କହିଛନ୍ତି ସମ୍ବୋଧନରେ। କଲି ପ୍ରଣଷ୍ଟପି ଅହಂ ଭବଦ୍ଭିଃ, ମାନେ ମୋତେ ଏ ଜାଗାରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଧାନ ହେଲେ, ମୁଁ ନଷ୍ଟ ପ୍ରାୟ ହେଇଗଲି। ମାନେ ଶୁକଦେବ ଗୋସ୍ୱାମୀ ପା ଯେତେବେଳେ ଭାଗବତ ଶୁଣାଇ ଦେଲେ, ତା ପର କଥା ସେ କହୁଛନ୍ତି। କିନ୍ତୁ ଆଜି ମାନେ ଆପଣଙ୍କର କଥା ରସରୁ ମୁଁ ପୁଣି ପୃଷ୍ଟ ହେଇଗଲି। ମାନେ ଭାଗବତମର ଅର୍ଥ ଏତେ ମହାନ, ସେଥିରେ ସେ କହୁଛନ୍ତି ମୁଁ ପୃଷ୍ଟ ହେଇଗଲି, ଆପଣ ମୋତେ କୁହନ୍ତୁ କି ମୁଁ କେଉଁଠି ରହିବି। ସେତେବେଳେ ସନକାଦି ଋଷିବୃନ୍ଦ ମାନେ ତାଙ୍କୁ କହୁଛନ୍ତି କି ଆପଣ ମାନେ ସଂସାର ରୂପୀ ରୋଗକୁ ବିନିଷ୍ଟ କରୁଥିବା ଆପଣ କ'ଣ କରନ୍ତୁ ନା ଧୈର୍ଯ୍ୟ ଧାରଣ କରି ଭଗବାନଙ୍କର ଭକ୍ତଙ୍କ ମନରେ ନିବାସ କରନ୍ତୁ। ମାନେ ସେ କହୁଛନ୍ତି କି ବୈଷ୍ଣବ ମାନସନେ ତିଷ୍ଠସ୍ୱ, ବୈଷ୍ଣବଙ୍କର ମାନେ ମନରେ ଆପଣ ବାସ କରନ୍ତୁ। ଏବଂ ତାପରେ ସେ କହୁଛନ୍ତି ତତଃ ଲୋକେ ପ୍ରଭବ ଅପି କଲେଜା ଦୋଷ ତ୍ୱାଂ ଦ୍ରଷ୍ଟୁମ ନ ଶକ୍ତଃ। ତା ଦ୍ୱାରା ଆପଣ କଳିଯୁଗର ଦୃଷ୍ଟିରୁ ଆପଣ ଦୂରରେ ରହିବେ। ଯେଉଁମାନେ ମାନେ ଦେଖାବା କରୁଛନ୍ତି ବା କୃତ୍ରିମ ଢଙ୍ଗରେ ମାନେ ସାଧୁ ହେବା ପାଇଁ ଚେଷ୍ଟା କରୁଛନ୍ତି, କାରଣ କଳିଯୁଗ ବହୁତ ପ୍ରକାରର ମାନେ ଲୋକମାନଙ୍କୁ ପ୍ରଲୋଭନ ଦେଖାଇଥାଏ। ଆଉ ଏଭଳି ଭାବରେ ତାଙ୍କଠୁ ଆପଣ ଦୂରେଇ ରହିବେ, କାରଣ ଆପଣ ତା ହୃଦୟକୁ ଯିବେ ଯେ ବାସ୍ତବରେ ହୃଦୟରେ ସେ ଭାଗବତମର ଅର୍ଥକୁ ଜାଣୁଛନ୍ତି ବା ସେଥିପ୍ରତି ତାଙ୍କର ଇଚ୍ଛା ରହିଛି। ହରିଭକ୍ତଙ୍କର ମାନେ ହୃଦୟରେ ଆପଣ ବାସ କଲେ ଆପଣ ଏ କଳିଯୁଗର ପ୍ରଭାବରୁ ମଧ୍ୟ ମୁକ୍ତ ହେଇଯିବେ। ଆପଣ ବାହାରେ ବାସ କରନ୍ତୁ ନାହିଁ, ଆପଣ ଭକ୍ତମାନଙ୍କ ହୃଦୟରେ ବାସ କରନ୍ତୁ, ସେଇଟା ବଡ଼ ସୁରକ୍ଷିତ ଜାଗା। ଭକ୍ତମାନଙ୍କ ହୃଦୟରେ ଶ୍ରୀ ଭଗବାନ ବିରାଜମାନ ହୋଇଥାନ୍ତି ଏବଂ ଯେଉଁ ଲୋକ ହୃଦୟରେ ଶ୍ରୀ ଭଗବାନଙ୍କର ଭକ୍ତି ନିବାସ କରେ ସେ ନିର୍ଧନ ହେଇଥାଉ। ଏ ଜାଗାରେ ନିର୍ଧନ ଶବ୍ଦ ଏଇଥିପାଇଁ କହିଛନ୍ତି, ନିବସତି ତେ ନିର୍ଧନ ଅପି ସକଳ ଭୁବନ ମଧ୍ୟେ ଧନ୍ୟ। ସେ ଗରିବ ହେଲେ ମଧ୍ୟ, ମାନେ ଗରିବ ଶବ୍ଦ ମଧ୍ୟ ସେଇଥିପାଇଁ କୁହାଯାଇଛି, ଯେଉଁମାନେ ଆମେମାନେ ପାଠ କରୁଛନ୍ତି, ଆମେମାନେ ମନେକର ମୂର୍ଖ, ଆମେ ବୁଝିପାରୁନାହାନ୍ତି, ସେଥିପାଇଁ ସେ କହୁଛନ୍ତି ସେ ଗରିବ ହେଲେ ମଧ୍ୟ ସେ ଧନ୍ୟ ଜଗତରେ। ବାସ୍ତବରେ ଯିଏ ଧନ୍ୟ ହେଇଥାଏ ସେ ଗରିବ କେମିତି ହେଲା? କିନ୍ତୁ ଏ ଜାଗାରେ ଦୁଇଟି ଶବ୍ଦ ଦ୍ୱନ୍ଦ୍ୱ ଜଗତ, ଏ ଜଗତରେ ଆମେ ବହୁତ ଭାଷା ସ୍ପଷ୍ଟ ରୂପେ ବୁଝିପାରନ୍ତି ନାହିଁ ବୋଲି ମାନେ ମହାତ୍ମା ମାନେ ବଡ଼ ଦୟା ପରବଶ ହେଇ ସବୁ ଶବ୍ଦକୁ ସେ ଆମମାନଙ୍କ ସାମ୍ନାରେ ରଖିଥାନ୍ତି। ମାନେ ନିର୍ଧନା ଅପି ସକଳ ଭୁବନ ମଧ୍ୟେ ଧନ୍ୟଃ ଅତଃ ଭକ୍ତି ସୂତ୍ରପନବ୍ଧଃ ହରିର୍ ଅପି ନିଜ ଲୋକಂ ସର୍ବଥା ବିହାୟତେ ସଂହୃଦି ପ୍ରବିଶତି। ମାନେ ଆପଣ ମାନେ ସେମାନେ ଜଗତରେ ଧନ୍ୟ, କାରଣ ଭକ୍ତି ରୂପୀ ଡୋରିରେ ଭଗବାନ ହିଁ ବନ୍ଦୀ ହେଇଯାଆନ୍ତି। ଯେତେବେଳେ ଭକ୍ତ ହୃଦୟରେ ଆପଣ ପ୍ରବେଶ କରିବେ, ସେତେବେଳେ ସେ କୃଷ୍ଣଙ୍କୁ ବାନ୍ଧିକି ରଖନ୍ତି ତାଙ୍କ ହୃଦୟରେ, ଏବଂ ଏଭଳି ଭାବରେ ତାଙ୍କ ହୃଦୟରେ ଭଗବାନ ମଧ୍ୟ ପ୍ରବେଶ କରିଯାଆନ୍ତି ଏବଂ ଆପଣ ତାଙ୍କ ହୃଦୟରେ ହିଁ ବିହାର କରନ୍ତୁ। ତାପରେ ସେ କହୁଛନ୍ତି କି ଭୁବି ବ୍ରହ୍ମାତ୍ମକସ୍ୟ ଭାଗବତାଭିଧସ୍ୟ ଏବଂ ମହିମାନମ। ଏ ଜଗତ, ଏ ଭୂଲୋକ ଶ୍ରୀ ଭଗବାନଙ୍କର ଶରୀରଭୂତ ଶ୍ରୀମଦ ଭାଗବତମର ଅଧିକ ମହିମା ଆମେ କ'ଣ ବର୍ଣ୍ଣନ କରିବା? ମାନେ ଯିଏ ସମ୍ପୂର୍ଣ୍ଣ ଯେଉଁ ଭଗବାନଙ୍କୁ ଶ୍ରୁତି ଅନ୍ୱେଷଣ କରେ, ଯେଉଁ ମାନେ ସଂସାରରୁ ଉପାୟ ମୁକ୍ତ ହେବା ପାଇଁ ଏତେ ସବୁ ରାସ୍ତା ପନ୍ଥ, ସାଧୁ ସନ୍ନ୍ୟାସୀ ଯୋଗୀ ଅନ୍ୟାନ୍ୟ ଧ୍ୟାନ ସବୁ ମାର୍ଗ ବାହାରିଛି, ତାର ଫଳ ଯିଏକି ମାନେ ଆପଣଙ୍କ ଯେତେବେଳେ ହୃଦୟରେ ପ୍ରବେଶ କରିବେ, ସେ ବଡ଼ ସରଳତାରେ ସେ ଭାଗବତମର ମାଧ୍ୟମରେ ସେ ଭଗବାନଙ୍କୁ ପ୍ରାପ୍ତ ହେଇଯାଆନ୍ତି। ତାଠୁ ଅଧିକ ମହିମା ଆମେ ଆଉ କ'ଣ କହିପାରିବୁ? ମହିମା ତ ସେଇ ଜିନିଷର କୁହାଯାଏ ଯେଉଁଟା ମାନେ ସବୁଠାରୁ ଶ୍ରେଷ୍ଠ ଫଳ ପ୍ରଦାନ କରିଦେଉଛି ବଡ଼ ସୁବିଧାରେ। ସେଇଥିପାଇଁ ଶ୍ରୀମଦ୍ ଭାଗବତମ ମାନେ କଥା କରିବା ଏବଂ ଯେ ଶ୍ରବଣ କରିବା, ସେ ଶ୍ରୋତା, ବକ୍ତା, ଉଦ୍ୟକ୍ତା ସମସ୍ତେ ମାନେ ଏଥିରେ ବଡ଼ ଧନ୍ୟ ଏବଂ ଏହାଠାରୁ ଭିନ୍ନ ଧର୍ମ ସେବନ କରିବାର କ'ଣ ପ୍ରୟୋଜନ? ସେଥିପାଇଁ ସିଏ ଆମକୁ ପ୍ରଶ୍ନ କରୁଛନ୍ତି, ଅନ୍ୟ ଧର୍ମେ ଅଲମ। ତାହେଲେ ଆପଣମାନେ ଶ୍ରୋତାମାନେ କୁହନ୍ତୁ, ତାହେଲେ ଅନ୍ୟ ଧର୍ମକୁ ଆମେ କାହିଁକି ସେବନ କରିବା? ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ ପ୍ରଭୁଜୀ। ଏଇ ଯୋଉ ଜିନିଷ, ଯୋଉ ଗଛ ମୂଳରେ ପାଣି ଦେଲେ ସବୁ ଡାଳ ପତ୍ର ପାଇଲା ଭଳିଆ, ଏଇଥିରେ ମନ ମାନେ ପ୍ରାୟ ସମସ୍ତଙ୍କର ସ୍ଥିର ରହୁନି, ବୁଝି ପାରୁନାହାନ୍ତି ଭଗବାନ କଥା। କେବଳ ଭଗବାନଙ୍କୁ ହିଁ ଧାଇଲେ ହିଁ ସବୁ କିଛି ହେଇଯିବ। ଆଜି ମଙ୍ଗଳବାର, କାଲି ବୁଧବାର, କାଲି ଗୁରୁବାର, ପରଦିନ ଶୁକ୍ରବାର, ଇଏ ଓଷା ସେ ଓଷା, ଯୋଉ ଆମ ଭିତରେ ବି ଏଇଭଳିଆ ବି ଅଛି ମାନେ ଲୋକଙ୍କର। ତେଣୁ ଦୃଢତାଟା ଆସିବା ନିହାତି ଦରକାର। ଏଠି ଜାଣିଲେ ସ୍ୱୟଂ ଭକ୍ତି ଦେବୀ କେମିତି ଆବିର୍ଭୂତ ହେଇଯାଉଛନ୍ତି ଆପେ ଆପେ ଆସି। ଯୋଉଠି ଭଗବାନ କଥା ଆଲୋଚନା ହଉଛି, ଯୋଉଠି ଭଗବାନ ଭକ୍ତି ଦେବୀ ଆବିର୍ଭୂତ ହେଲେ ସେଠି ଆଉ କଣ ବା ଆବଶ୍ୟକତା ଅଛି? ତେଣୁ ଏଠି ଯୋଉ କହୁ ଆପଣ ଯୋଉ ବୁଝିଲେ ନିର୍ଦ୍ଧନ ଗରିବ ହେଇଯାନ୍ତି, ଗରିବଟା ଏଠି ଭକ୍ତି ଧନରେ ରୂପୀ ଧନରେ ଗରିବ ନା ଯୋଉ ସାଂସାରିକ ଧନରେ ଗରିବ, ଏଠି କୋଉଟା ବୁଝାଯାଇଛି?
ଏଠି ତ ସାଂସାରିକ ଧନ ହିସାବରେ ବୁଝା ହେଇଛି। ମାନେ ସଂସାର ଦୃଷ୍ଟିରୁ ସେ ଗରିବ ହେଲେ ମଧ୍ୟ ଅପି ଶବ୍ଦ ବ୍ୟବହାର ହେଇଛି ନା, ମାନେ ସେ କହୁଛନ୍ତି ନିର୍ଧନ ନିବସତି ତେ ନିର୍ଧନ ଅପି ସକଳ ଭୁବନ ମଧ୍ୟେ ଧନ୍ୟ। ପୁରା ସବୁ ସଂସାରରେ ସେ, ପୁରା ବ୍ରହ୍ମାଣ୍ଡରେ ସେ ଗରିବ ହେଲେ ମଧ୍ୟ ସବୁ ସମସ୍ତଙ୍କ ଠାରୁ ସେ ଧନ୍ୟ। ଏଠି ତୁଳନା କରାଯାଇଛି।
ଆଜ୍ଞା, ପ୍ରାୟତଃ କହନ୍ତି ସମସ୍ତେ ଭଗବତ ଭକ୍ତ ମାନେ ଗରିବ ହେଇଥାନ୍ତି, ସେଇଥିପାଇଁ କାରଣ ସେ ସାଂସାରିକ ଭୌତିକ ସୁଖ ପାଇଁ ଚାହିଁନଥାନ୍ତି, ଭଗବାନ ଭକ୍ତି ରାଜ୍ୟରେ ତ ସେ ଥାନ୍ତି, ତେଣୁ ଏସବୁ ଜିନିଷ ପ୍ରତି ଗୌଣ କରିଥାନ୍ତି, ତେଣୁ ସେ ସାଧାରଣ ଭାବରେ ଗରିବ ହେଇଥାନ୍ତି। ଏଇଟା ଠିକ ଆଜ୍ଞା।
ଧନ୍ୟବାଦ ମାତାଜୀ।
ପ୍ରଭୁଜୀ, ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ଭାଗବତ ମହାତ୍ମା ଆଉ ଭାଗବତମର ଏତେ ମହିମା ଏଥିରେ ଅଛି ଯେ କି ଆମେ ସେଟା ଶବ୍ଦରେ ପ୍ରକାଶ କରିବା ଆମ ପାଖରେ ସମ୍ଭବପର ନୁହେଁ। ଯୋଉଠି ଭଗବାନ ସ୍ୱୟଂ ମାନେ ବ୍ରହ୍ମ ରୂପରେ ପ୍ରତିଟି ଅକ୍ଷରରେ ଏଠି ବାସ କରୁଛନ୍ତି। ମାନେ ଇଏ କେବଳ ମାନେ ଆମେ ଅନୁଭବ କରିବା ଦରକାର ଯେ ଭଗବାନ ଇଏ ଗୋଟେ ଗୋଟେ ଅକ୍ଷର, ଯୋଉଟା ଗୋଟେ ଶ୍ଲୋକ, ଯୋଉ ମାନେ ଭାଗବତମର ଗୋଟେ ଅକ୍ଷର ଫଳିଲେ, ମାନେ ଶୁଣିଲେ ବା ପଢିଲେ ଯାହାର ଏତେ ମହିମା, ମାନେ ଆମେ ମାନେ ଆମ ପାଖରେ ଏଇ ଯୋଉ ପୁସ୍ତକ ବର୍ତ୍ତମାନ ଆମ ପାଖରେ ଅଛି, ପ୍ରତିଟି ଅକ୍ଷର ଦେହରେ ଭଗବାନ ଆମ ପାଖରେ ଅଛନ୍ତି, ଯୋଉଟା କି ଆମ ଜୀବନ ଧନ୍ୟ ଯେ କି ଭଗବାନ ଆମକୁ ଏଇ କୃପା କରିଛନ୍ତି, ସେ କୃପା ଦୃଷ୍ଟିରେ ଆମକୁ ଦେଖିଛନ୍ତି, ଆମକୁ କରୁଣାବଶତଃ ଆମକୁ କରୁଣା କରିକି ଆମକୁ ଏଇ ସେବା କରିବାକୁ ସୁଯୋଗ ଦେଇଛନ୍ତି। ସେତିକି ହିଁ ଆମ ପାଖରେ ଆମ ଆଉ ତା ପାଇଁ ଆଉ ବଡ ଜିନିଷ ଆମ ପାଖରେ ଆଉ କିଛି ନାହିଁ। ସେ କରୁଣାମୟ ଭଗବାନଙ୍କୁ ଆମେ କୋଟି କୋଟି ପ୍ରଣାମ। ଭାଗବତ ମହାତ୍ମା ଆମେ ବା କଣ କହିପାରିବା, ଇଏ ଯୋଉ ପ୍ରତିଟି ଅକ୍ଷରରେ ସେ ବାସ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଧନ୍ୟବାଦ।
ହରିଓମ ପ୍ରଭୁଜୀ।
ହରିଓମ।
ବହୁତ
ପ୍ରଭୁଜୀ।
ପୁରା ବଢିଆ।
ଯୋଉ କହନ୍ତି ଭଗବତ, ଯୋଉମାନେ ଭାଗବତ ବିଷ୍ଣୁଙ୍କ ଭକ୍ତ ଯିଏ, ସେମାନେ ବହୁତ ଗରିବ। ପ୍ରଭୁଜୀ, ଆମେ ତ ଗରିବ ନୁହଁ, ଆମେ ବହୁତ ବଡ ଲୋକ। କାହିଁକି ନା ଆମ ପାଖରେ ତ ଭାଗବତ ଭଳିଆ ବହି ଅଛି, ତାର ଭକ୍ତି ଅଛି, ଏସବୁ ଅଛି। ଆମେ ବହୁତ ବଡ ଲୋକ, ଆମେ ଗରିବ ନୁହଁ। ଆଉ ସମସ୍ତେ କହନ୍ତି ଗରିବ ହେଇଯିବା, ବିଷ୍ଣୁ ଭକ୍ତ ଯୋଉମାନେ ସେମାନେ ଗରିବ। ଆମେ ଧନଟା କଣ ବହୁତ ମାନେ ଲୋକଙ୍କର ସବୁ କିଛି, ଧନଟା ସବୁ କିଛି ନୁହଁ ଲୋକଙ୍କର। ଗୋଟେ ଇଏ ଆମର ଭକ୍ତି ଅଛି, ଆମର ମାନେ ଇଏ ଭକ୍ତି ଅଛି ଆମ ପାଖରେ, ଭାଗବତ ଅଛି, ଆମର ଜ୍ଞାନ ହେଲା, ଆମେ ପ୍ରଭୁଜୀଙ୍କଠୁ ଏତେ ଜ୍ଞାନ ଆହରଣ କଲୁ। ଏଗୁଡା ସବୁ ତ ଆମ ପାଇଁ ବହୁତ ବହୁତ ଧନ। ଆଉ ଧନ ପଇସା ଇଏ ସବୁ ଏଗୁଡା କଣ ଧନରେ ଏଇଟା କଣ କହନ୍ତି, ତାପରେ ଯାହାଙ୍କ ପାଖରେ ଏଗୁଡା ସବୁ ସେମାନେ ବଡ ଲୋକ ନୁହନ୍ତି। ଆମେ ଆକ୍ଚୁଆଲି ସତ କଥା ହଉଛି ଆମେ ହିଁ ବଡ ଲୋକ।
ଧନ୍ୟବାଦ ମାତାଜୀ, ଧନ୍ୟବାଦ।
ଭଗବାନଙ୍କର ଯୋଉ ସାକାର ଆଉ ନିରାକାର ରୂପ, ଇଏ ହଉଛି ନିରାକାର, ମାନେ ଯେମିତି ନାଦ ବ୍ରହ୍ମ, ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଅକ୍ଷର ବ୍ରହ୍ମ, ଇଏ ହଉଛି ମାନେ ଅକ୍ଷର ବ୍ରହ୍ମ ରୂପରେ ଅଛନ୍ତି। ମାନେ ଇଏ ପ୍ରତିଟି ଶବ୍ଦ, ପ୍ରତିଟି ଅକ୍ଷର ଦେହରେ ସେ ବାସ କରୁଛନ୍ତି।
ତ ସେ ତ ସ୍ୱୟଂ ଭଗବାନ ଭାଗବତମ ଭିତରେ ପ୍ରବେଶ କଲେ, ତ ଆମ ଜୀବନ ହିଁ ଧନ୍ୟ। ଆମ ପାଖରେ ଏମିତିଆ ପବିତ୍ର ଗ୍ରନ୍ଥଟି ଆମ ପାଖରେ ମିଳିଛି, ଯେ ଭଗବାନ ଆମ ଉପରେ କୃପା କରିଛନ୍ତି।
ନିଶ୍ଚିତ।
ଆଉ ତାଠୁ ବଡ ଜିନିଷ ଆଉ କଣ ଦରକାର, ଯେ କି ଏଇ ଜିନିଷକୁ ଆହୁରି ବୁଝିବା ପାଇଁ କି ଆମକୁ ଗୁରୁ ବି ଗୋଟେ ମିଳିଛନ୍ତି, ତାଠୁ ଆଉ ବଡ ଜିନିଷ ଆଉ କିଛି ନାହିଁ। ଏବେ ସୁଦର୍ଶନ ପ୍ରଭୁଜୀ ପ୍ରଣାମ। ସୁଦର୍ଶନ ପ୍ରଭୁଜୀ ଲିଫ୍ଟ ହେଇଗଲେ। ସୁଦର୍ଶନ ପ୍ରଭୁଜୀ ପ୍ରଣାମ। ରମା ମିଶ୍ର ମାତାଜୀ ଅଛନ୍ତି, ସୁଦର୍ଶନ ପ୍ରଭୁଜୀ ଲିଫ୍ଟ ହେଇଗଲେଣି, ଆପଣ କିଛି ରଖନ୍ତୁ ଟିପ୍ପଣୀ। ମାମୁନି ମାତାଜୀ ଅଛନ୍ତି, ପୂର୍ଣ୍ଣିମା ମାତାଜୀ ଅଛନ୍ତି।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ପ୍ରଣାମ।
ମୁଁ ଶୈଳ ମାତାଜୀଙ୍କ ମତରେ ଏକମତ। ଆମର ଭାଗବତ ଗୀତା ଅଛି, ଆମେ ଶୁଣୁଛୁ ଏଇଠି। ଆମେ ଧନୀ, ଆମର ଧନ ଦରକାର ନାହିଁ, ଆମର ପ୍ରଭୁ ଦରକାର। ଆମେ କେମିତି ମୁକ୍ତି ପାଇବୁ, ସେଇଟା ହିଁ ଆମ ଜୀବନ ସାର୍ଥକ ହବ। ଏତିକି ଆମର କୃପା। ଭଗବାନ ପାଖରେ କୋଟି କୋଟି ପ୍ରଣାମ, ଆପଣଙ୍କୁ ବି କୋଟି କୋଟି ପ୍ରଣାମ। ଆମକୁ ସେଇ ସତ୍ମାର୍ଗରେ ନଉଛନ୍ତି, ସଦୀକ୍ଷା ଦେଇକି ଆମକୁ ଜୀବନ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ପାଖରେ ବା ଭଗବାନ ଅଛନ୍ତି, ପୁଣି ଭଗବାନ ଯାହା ପାଖରେ ରହନ୍ତି ସେ ନିର୍ଦ୍ଧନୀ କେମିତି ହବ?
ସେଇଟା ତ ଆମର, ସେଇଟା ହଉଛି ଜୀବନ ଧନ୍ୟ। ଆମ ଭଗବାନ ଆମ ପାଖରେ ଅଛନ୍ତି, ଆମ ସବୁ ବିପଦ ଆପଦରେ ସାହା ଭରସା ହେବେ, ସେଇଟା ହଉଛି ଆମ ଜୀବନ ଧନ୍ୟ।
ଆଉ ଭଗବାନ ପଠେଇଛନ୍ତି ଆମ ପାଖକୁ ଗୌରହରି ପ୍ରଭୁଜୀ କି ଆମକୁ ସେ ଜ୍ଞାନ ଦଉଛନ୍ତି, ଆଉ ସେଇ ହିଁ ଆମକୁ ବଡ ଲୋକ କରିଦଉଛନ୍ତି। ଆମେ କିଛି ଜାଣିନଥିଲୁ ଏ ବିଷୟରେ। ଏତେ ଭଲ, ଏତେ ଭଲ, ଏତେ ଭଲ ଲାଗୁଛି, ଆଉ କୁହନ୍ତୁନି। ଆମେ ଧନ୍ୟ
ଖାଲି ପଢୁଥିଲୁ, ତାର ମାନେ ଅର୍ଥ କିଛି ବୁଝିନଥିଲୁ ତ ସେଥିପାଇଁ ପ୍ରଭୁଜୀ ଜଗନ୍ନାଥ କହିଲେ ଯେ ଗୁରୁ ମାଧ୍ୟମରେ ଆମେ ଆମର ଜୀବନ ଧନ୍ୟ କରିବା ପାଇଁ ଗୁରୁଜୀ ଆସିଛନ୍ତି। ଗୁରୁଜୀ କି କୋଟି କୋଟି ପ୍ରଣାମ, ଶତ କୋଟି ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାତାଜୀ, ଗୁରୁଜୀ ତ ଆମର ଅଛନ୍ତି। ଆପଣ ଯୋଉ କହିଲେ ଆମେ ମୁକ୍ତି ପାଇଯିବୁ, ଏଇଟା ମୋର ଗୋଟେ ମତ। ଏଠି ଆପଣ ମୁକ୍ତି ଖୋଜନ୍ତୁନି, ଭକ୍ତି ଖୋଜନ୍ତୁ। ଗୁରୁଜୀ ଏହାର ବିଚାର କରିବେ ନିଶ୍ଚିନ୍ତ। ମୁକ୍ତି ଖୋଜିଲେ କଣ ହୁଏ, ଆମେ କେବଳ ଜଣଙ୍କୁ ଦେଖିବା, କାହାକୁ ନା ଭଗବାନ ବୈକୁଣ୍ଠ ଲୋକରେ। ମୁକ୍ତି ପାଇଗଲେ ବୈକୁଣ୍ଠ ଲୋକରେ ବସିବା, ଆଉ ଜନ୍ମ ମରଣ ଆମକୁ ହବନି। କିନ୍ତୁ ଆମେ ଯଦି ଭକ୍ତି ପାଉଛେ, ଆମେ ବାରମ୍ବାର ଭଗବାନଙ୍କର ଯୋଉ ଲୀଳାକୁ ଦର୍ଶନ କରିବା, ଭଗବାନଙ୍କ କଥା ଦର୍ଶନ କରିବା। ଆଉ ଉପରେ ଗୋଟେ କଥା ଅଛି, ଯେତେବେଳେ ହନୁମାନ ଆମର ଯୋଉ ତ୍ରେତୟା ଯୁଗରେ ସରିଗଲା, ରାମଙ୍କର ଲୀଳା ସରିଗଲା, ଯେତେବେଳେ ସମସ୍ତେ ଗଲେ ବୈକୁଣ୍ଠ ଗୋଲକ ଧାମକୁ, ସେତେବେଳେ ପ୍ରଭୁ ରାମଚନ୍ଦ୍ର କହିଥିଲେ ହନୁମାନଙ୍କୁ, ଚାଲ ଯିବା ଆମେ। ତ ହନୁମାନ କହିଲେ, ହଁ ପ୍ରଭୁ ମୁଁ ଯିବି ଯେ, ସେଠି କଣ ଏମିତି କଥା ହଉଥିବ କି, କଥା ଭଗବତ କଥା ଶୁଣୁଥିବି କି, ଆପଣଙ୍କ ନାମ ଶୁଣିପାରିବି କି? ନା ନା, ମୁଁ ଯୋଉଠି ଅଛି ସେଠି ମୋ କଥାର କଣ ଆବଶ୍ୟକ ଅଛି? ତୁମେ ଯଦି ମୁକ୍ତି ପାଇବାକୁ ଭଗବାନଙ୍କୁ କେବେ କେତେବେଳେ କୁଚିତ ଦେଖିବ, ମାନେ ଯିବା ଆସିବା ବାଟରେ ହଠାତ୍ କିଏ ଯେମିତି ଆମକୁ ବନ୍ଧୁ ଦେଖା ମିଳୁଛନ୍ତି ସେମିତି ଦେଖିବ। କିନ୍ତୁ ତୁମେ ଯଦି ଭକ୍ତି ପାଇବ, ତାହେଲେ ତୁମେ ପ୍ରତି ନିତ୍ୟ ଭଗବାନଙ୍କୁ ସ୍ମରଣ କର। ମାନେ ତୁମେ ମୁକ୍ତି ପାଇଲେ ଆଖିରେ ଭଗବାନଙ୍କୁ ଦେଖିବ, କିନ୍ତୁ ଭକ୍ତି ପାଇଲେ ଶରୀରର ପ୍ରତ୍ୟେକ ଲୋମ ଲୋମରେ ଭଗବାନଙ୍କୁ ମାନେ ଆସ୍ୱାଦନ କରିବ ବା ଭଗବାନଙ୍କୁ ପ୍ରାପ୍ତି କରିବ। ତେଣୁ ମୁକ୍ତିର ନୁହେଁ, ଭକ୍ତିର ଆବଶ୍ୟକତା ରହୁଛି। ଯେତେ ପାରେ ଭକ୍ତି, ଜ୍ଞାନ, ବୈରାଗ୍ୟ ଏସବୁର ଆବଶ୍ୟକତା ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜୟର ବିଚାର କରିବେ।
ଜୟ ଜଗନ୍ନାଥ। ଧନ୍ୟବାଦ।
ଭକ୍ତି ଦିଅ ପ୍ରଭୁ, କାଳିଆ ଆମକୁ ଭକ୍ତି ଦିଅନ୍ତୁ, ପ୍ରଭୁ ଆମକୁ ଭକ୍ତି ଦିଅନ୍ତୁ, ଆମ ଭକ୍ତି ମାର୍ଗରେ ଯାଉ, ଏତିକି ଆମର ଅନୁରୋଧ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମକୁ ନିଜକୁ ଧନ୍ୟ ମନେ କରୁଛୁ ପ୍ରଭୁଜୀ। ବହୁତ ବଢିଆ ଲାଗୁଛି ସକାଳୁ ସକାଳୁ ଆପଣଙ୍କର ମୁଖ ନିଃସୃତ ବାଣୀ ଶୁଣିକି ବହୁତ ଭଲ ଲାଗୁଛି ପ୍ରଭୁଜୀ। ପ୍ରଣାମ, କୋଟି କୋଟି ପ୍ରଣାମ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ। ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ଏବେ ବି ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ମୁଁ ଅନେକ ସେବାୟତଙ୍କୁ ପଚାରିଛି କି ସେମାନେ ବି ତାଙ୍କଠୁ ବାଣୀ ବି ଶୁଣିଛି ତାଙ୍କର ୟୁଟ୍ୟୁବରେ ଯୋଉ ମାନେ ଶ୍ରୀକ୍ଷେତ୍ର ଯୋଉ ହୁଏ ରଥଯାତ୍ରା ସମୟରେ, ସେମାନେ ନ୍ୟୁଜ ମିଡିଆ ଆଗରେ ସେମାନେ କହିଛନ୍ତି କି ଏମିତି ଯୁଗେ ଯୁଗେ ଆମକୁ ଭଗବାନ ଜନ୍ମ ଦେଇଥାନ୍ତୁ, ଆମେ ତାଙ୍କର ଏମିତି ସେବାରେ ଆମେ ନିଜକୁ ନିୟୋଜିତ କରିଥାଉ। ମାନେ ସେ କେବେ ମୁକ୍ତି ଚାହାନ୍ତିନି, ସେ ସବୁବେଳେ ଭଗବାନଙ୍କର ସେବାରେ କେମିତି ଲାଗିବେ, ସେ ସବୁବେଳେ ଭଗବାନଙ୍କର ସେବା ପାଇଁ ସେ କହନ୍ତି ଯେ ଶ୍ରୀକ୍ଷେତ୍ର ଧାମରେ ଏମିତି ଜନ୍ମ ଦିଅନ୍ତୁ, ଆମେ ସେମିତି ଶ୍ରୀମନ୍ଦିରରେ ତାଙ୍କ ସେବା କରିଦିବୁ।
କାରଣ ମୁକ୍ତି ମିଳିଗଲେ ଆମେ କେବେ କେବେ ଯେମିତି ବାଟ ଚଲା ପଥିକ ଗୋଟେ କୌଣସି ତାର ପ୍ରିୟ ବସ୍ତୁକୁ ଦେଖିଦିଏ, ଭଗବାନଙ୍କୁ ଆମେ ବୈକୁଣ୍ଠ ଲୋକରେ ସେମିତି, କାରଣ ଭଗବାନ ବୈକୁଣ୍ଠ ଲୋକରେ ରୁହନ୍ତିନି, ସେ ମୁକ୍ତି ପାଇ ଦେଇଦେବେ ଆଉ ଗୋଟେ ଆସନରେ ଆପଣଙ୍କୁ ବସେଇଦେବେ ଯେ ତୁମେ ଏଇ ଆସନରେ ବସ, ବାସ୍ ତୁମ ପାଇଁ ବୈକୁଣ୍ଠ ଲୋକରେ ଆସନ ମିଳିଗଲା। ଆଉ ସେଠି ସବୁ କିଛି ନବୀନତା, କୌଣସି କେବେ ପୁରାତନ ହୁଏନି, କୌଣସି ଜିନିଷ ବାସି ହୁଏନି, ତୁମେ ସବୁ ନବୀନତାକୁ ଗ୍ରହଣ କଲ, ପୁରା ସୁନ୍ଦର ହେଇକି ରହିବ, ପୁରା ଦିବ୍ୟ ତୁମର ଏଇ ଯୋଉ ରୂପ ପଳେଇବ, ତୁମେ ଦିବ୍ୟ ରୂପ ହେଇକି ସେଠି ପ୍ରକଟ ହେଇ ରହିବ। କିନ୍ତୁ ଏଠି ଆସିଲେ ଦିନ ହୀନ ଯେମିତି ହୁଅ ଯେମିତି ରୁହ, କିନ୍ତୁ ଭଗବାନଙ୍କ କଥା ଆସ୍ୱାଦନ କରିବ।
ବା ପ୍ରତିଟି ଲୋମ ଲୋମରେ ଭଗବାନଙ୍କୁ ଗ୍ରହଣ କରିବ। ଆଉ ତାପରେ ଆଉ ଗୋଟେ କଥା ହଉଛି, ସବୁଠାରୁ ବଡ ଦେଖିବ, ସବୁ ଆମର ଯୋଉ କୁହନ୍ତି ଉତ୍ତରାଖଣ୍ଡକୁ ଦେବଭୂମି କୁହନ୍ତି, ଦେବତା ମାନେ ହିଁ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟମଣ୍ଡଳକୁ ଏସବୁର ଲୀଳାକୁ ଶ୍ରବଣ କରିବା ପାଇଁ। ଯୋଉଠି ଦେବତା ମାନେ ରହିପାରୁନାହାନ୍ତି, ଆମେ ରହିଛେ ବରଂ ବଡ ସୌଭାଗ୍ୟର କଥା। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ମାତାଜୀ ଧନ୍ୟବାଦ ମାତାଜୀ, ବହୁତ ବଢିଆ କଥାଟେ କହିଲେ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ।
ମୁଁ ଏଇ ଯୋଉ ଜାଣିନଥିଲି ଏସବୁ ଜିନିଷ। ଯାହା ହଉ, ଧନ୍ୟବାଦ ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ। ପ୍ରଥମରୁ ତ ମାନେ ଆମର ତ ଭାଗବତଙ୍କୁ ଶ୍ରବଣ ଯୋଉ ପ୍ରଭୁଜୀ କରନ୍ତି, ସେଇଟା ହଉଛି ଜଗନ୍ନାଥଙ୍କ କୃପା। ଆଉ ପ୍ରଥମ କଥା ହଉଛି ବାପା ମା ହଉଛନ୍ତି ପ୍ରଥମ ଦେବତା, ପ୍ରଥମ ଗୁରୁ। ସେମାନେ ଯଦି ସନ୍ତୁଷ୍ଟ ଅଛନ୍ତି ମାନେ ଭଗବାନ ନିଶ୍ଚୟ ସନ୍ତୁଷ୍ଟ। ଅତିଥି ଦେବ ଭବ। ଅତିଥି ଯଦି ବିନା ମାନେ ନିଜେ ନିଜେ ସେ ଆସିକିରି ଘରେ ପହଞ୍ଚିଲେ ମାନେ ଭାବିବେ ଯେ ଆମେ ଭଗବାନଙ୍କ ନିଜେ ସିଏ ସ୍ୱୟଂ ପଠେଇଛନ୍ତି। ଆଉ ଗୁରୁଙ୍କ ମାଧ୍ୟମ, ଗୁରୁ ହଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନ। ଗୁରୁ ମଧ୍ୟ ସେ ଭିତରେ ନିଜେ ନିଜେ ଯଦି ଆସିଲେ ଆମକୁ ଗୁରୁ ବାକ୍ୟ ହିସାବରେ ଭାଗବତମ, ଶ୍ରୀମଦ ଭାଗବତମ, ଶ୍ରୀ ରାମଚରିତ ମାନସ, ଶ୍ରୀମଦ ଗୀତା ସବୁ ଶ୍ରବଣ କରିଲେ ସିଏ ମଧ୍ୟ ଭଗବାନଙ୍କ ସଦୃଶ୍ୟ। ମାନେ ସେମାନଙ୍କୁ ହିଁ ଆମର ଆତ୍ମତୃପ୍ତି ଲାଭ କଲେ ହିଁ ଆମେ ନିଶ୍ଚିତ ଭାବରେ ଭଗବତ ପ୍ରେମୀ ହେଇପାରିବା, ଭଗବାନଙ୍କୁ ପାଇପାରିବା। ମାନେ ସେ ପୂଜା ଭକ୍ତିରେ କିଛି ନଥାଏ, ଭକ୍ତି ହଉଛି ଗୋଟେ ମାଧ୍ୟମ। ମାନେ ଆମେ ଚାହିଁଲେ ଯେ ଆଜି ଆମେ ନିଜକୁ ଗର୍ବ ଅନୁଭବ କଲେ, ଆମେ ଆଜି ଜଗନ୍ନାଥଙ୍କୁ ଫୁଲ ତୁଳସୀ ମାଳ ଦେଲେ, ଥାଳିରେ ଫଳ ପ୍ରସାଦ ଧରିଗଲେ ଯାଉ ଆମେ ନାଇଁ, ସେଗୁଡାକୁ ଭକ୍ତି କହୁନାହାନ୍ତି କି ସେଗୁଡାକ ସେବା ମଧ୍ୟ ସେଇଥିରେ ଜାନି। ଯୋଉଟେ ହୃଦୟ ନିର୍ମଳ, ଯୋଉଟେ ଯାହାର ମନ ନିର୍ମଳ, କହୁଛନ୍ତି ମନ ଯୋଉଟେ ନିର୍ମଳ ଅଛି ପଦ୍ମ ଫୁଟେ ତାର, ସେ ମନ ହୃଦୟ ନିର୍ମଳ, ବାପା ମା ସ୍ୱାମୀ ସେମାନେ ଯଦି ଗୃହସ୍ଥ ପରିବାର ଭିତରେ ସନ୍ତୁଷ୍ଟ ରହିଲେ ସେଇଠି ହିଁ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି। ପ୍ରଭୁ ମୋର ଏଇଟା ମତାମତ, ଆପଣ କଣ କୁହନ୍ତୁ? ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ଜଗନ୍ନାଥ।
ବହୁତ ଭଲ, ମୁଁ କହିବି ତ ବହୁତ ଭଲ, କିନ୍ତୁ ଆଉ ଉପରେ ଆଉ ଗୋଟେ କଥା କହିବି, ପ୍ରତ୍ୟେକ କାର୍ଯ୍ୟ କର, କିନ୍ତୁ ହଁ ଏଇଟା ଯୋଉ କହିଲ ମନ ନିର୍ମଳ, ଯଦି କୁଟିଳତା ରଖି କୌଣସି କର୍ମ କରୁଛେ ଆମେ ଗୁରୁଜୀଙ୍କ ମୁହଁରେ ଆମେ କହିବା ଗୁରୁଜୀ ଆପଣ ଭଲ, ତାପରେ ପଛରେ ଅଲଗା ଚର୍ଚ୍ଚା କରିବା, ବା ବାପା ମାଙ୍କୁ ଲୋକ ଦେଖାଣି ଆମ ଘରକୁ କିଏ ଆସିଛନ୍ତି ତାଙ୍କ ସାମ୍ନାରେ ସେବା କରିବା, ଆଉ ଅଲଗା ସମୟରେ ବାପା ମାଙ୍କୁ ଅନାଦର କରିବା, ବା ସ୍ୱାମୀଙ୍କୁ ଅନ୍ୟ ସମସ୍ତଙ୍କ ମୁହଁରେ ଭଲ କହିବା ଆଉ ଅନ୍ୟ ବେଳେ ଅଲଗା ଚର୍ଚ୍ଚା କରିବା, ସେଟା ନୁହେଁ। ଯାହା ହଉଛି ତୁମ ସାମ୍ନାରେ ରଖ, ପୁରା କଣ କହିଲେ ପୁରା ମନ ଆଉ ତୁମର ପାଟି ଯାହା ତୁମ ପେଟ ସେଇଆ ହବା ଦରକାର। ଏଇଟା ମାନେ ଶୁଦ୍ଧ ଓଡିଆ ଭାଷାର କଥା, ଇଏ କୌଣସି ପୌରାଣିକ ଭାଷା ନୁହେଁ। ଶୁଦ୍ଧ ତୁମ ପେଟ ଯାହା ତୁମ ପାଟି ସେଇଆ ହବା ଦରକାର, ତାହେଲେ ତୁମେ ଭଗବତ ପ୍ରାପ୍ତି କରିପାରିବ। ଆଉ ମନରେ କୁଟିଳତା ରଖି ଯଦି ଭଗବତ ପ୍ରାପ୍ତି କରାଯାଏ, ସେଟା ଭକ୍ତ ବିଲକୁଲ ଭଗବାନ ଗ୍ରହଣ କରିବେନି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ।
ମାତାଜୀ କହିଲେ ହୃଦୟ ଖୋଲାରେ କହିଲେ ସବୁ ଭଗବାନ ଆସିକି ବାସ କରିବେ, ନହେଲେ ନାହିଁ। କପଟତା ଛାଡ, ଅହଙ୍କାର ଛାଡ, ସେଇଟା ଛାଡିଲେ ସବୁ କିଛି ଆମେ ଭଗବାନଙ୍କୁ ପ୍ରାପ୍ତି ହବା ବୋଲି ଜାଣିବା, ଅନୁଭବ ହିଁ କରିବା। ଜୟ ଜଗନ୍ନାଥ।